ମୁଁ ଏକ୍ସ ସର୍ଭିସମ୍ୟାନ୍। ପ୍ରଫେସନାଲ୍ ଲାଇଫ୍ରେ ମୁଁ ଯେତେ ଜାଗା ବୁଲିଛି ଆଉ ଯେତେ ଲୋକଙ୍କ ସାଙ୍ଗରେ ମିଶିଛି, ସମସ୍ତଙ୍କଠୁ ମୁଁ ଗୋଟେ ଅପବାଦ ପାଇଛି ଯେ ଓଡ଼ିଆ ଲୋକଙ୍କର ଫୁଡ଼୍ ଆଇଡେଣ୍ଟିଟି ନାହିଁ। ଗୋଟେ ଛୋଟିଆ ଛୋଟିଆ କମ୍ୟୁନିଟି, ଆମେ ଥାଇଲାଣ୍ଡ ଯାଇନାହାନ୍ତି, ଚାଇନା ଯାଇନାହାନ୍ତି, ଇଟାଲୀ ଯାଇନାହାନ୍ତି, ତାଙ୍କ ଫୁଡ଼୍ ଆମେ ଖାଉଛନ୍ତି। We don't know their culture. ସେମାନେ କେମିତି କ'ଣ କରନ୍ତି, କ'ଣ ନ କରନ୍ତି, ତା ସାଙ୍ଗରେ ମତଲବ ନାହିଁ, କିନ୍ତୁ ଆମେ ତାଙ୍କ ଫୁଡ଼୍ ପ୍ରାକ୍ଟିସ୍ରେ ଆମେ ପ୍ରାକ୍ଟିସ୍ କରୁଛୁ। ସେକେଣ୍ଡ ଜିନିଷ ହେଉଛି, ଆମର ଉଦ୍ଦେଶ୍ୟ ହେଉଛି ଆମ ଫୁଡ଼୍ କଲଚର୍ ଏତେ ରିଚ୍ ଯେ ଆମ ଓଡ଼ିଆ ତାର ରୋଜଗାରର ଅଧିକାଂଶ, ମାନେ ରୋଜଗାରର ଅଧିକାଂଶ ଭାଗ, ସିଂହ ଭାଗ ସେ ଖର୍ଚ୍ଚ କରିଦିଏ ଖାଇବା ବାବଦରେ। ତ ଆମେ ଗୋଟେ ବହୁତ ବଡ଼ ଫୁଡି କମ୍ୟୁନିଟି। ମୁଁ କହୁଛି, ପୃଥିବୀରେ ଆମ ଭଳିଆ ଫୁଡି କମ୍ୟୁନିଟି ପୃଥିବୀରେ ବୋଧେ କେହି ବହୁତ ବିରଳ ଥିବେ ବା କମ୍ ଥିବେ। ମାନେ ଫର୍ଚୁନେଟଲି ଆମ ଠାକୁର ବି ଖାଇବା ଠାକୁର, ମାନେ ତାର ଅନ୍ୟ କେଉଁଥିରେ ସଉକି ନାହିଁ, ନାଇବା ଇଏରେ ସଉକି ନାହିଁ, ତାର ଖାଲି ଖାଇବାରେ ସଉକି। ତ ଏଇ ପରମ୍ପରା ବଞ୍ଚେଇ ରଖିବା ହେଉଛି ଏଇଟା ଆମର ଉତ୍ତରଦାୟିତ୍ୱ, ଆମର ଆଉ ଆମ ପରପିଢ଼ିର ଏଇଟା ଉତ୍ତରଦାୟିତ୍ୱ। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଯେ ଏ ପରମ୍ପରା ବଞ୍ଚିକି ରହୁ, ଖାଲି ଓଡ଼ିଆଣୀ ମାଧ୍ୟମରେ ନୁହଁ, ଆପଣ ସମସ୍ତେ ଜଣେ ଜଣେ ଓଡ଼ିଆ ହିସାବରେ ଆପଣ ଏ ପରମ୍ପରାକୁ ନିଶ୍ଚିତ ଭାବରେ ବଞ୍ଚେଇକି ରଖିପାରିବେ, ଯଦି ସାଧାରଣତମ ଆଉ ସାମାନ୍ୟତମ ଚେଷ୍ଟା କରିବେ।
ଦେଖନ୍ତୁ, ପୁରା ମାଟି ପାତ୍ରରେ ବାଢ଼ୁଛନ୍ତି, ପୁରା ଅଲଗା ପ୍ରକାର ଟେଷ୍ଟ ଆସିବ, ଟିକେ ମାଟିର ଫ୍ଲେଭରଟା ଟିକେ ଆସିବ। ଗରମ ଗରମ ପୁରା ବାଢ଼ୁଛନ୍ତି। ଏଇଟା କ'ଣ? ଛତୁଟା। ଆଚ୍ଛା, ଏଇଟା କ'ଣଟା?
ଚିକେନ।
ଏଇଟା ଚିକେନ ପୋଡ଼ା ନାଇଁ? ଏଇଟା ବି ଛତୁ।
ଚୁଙ୍ଗୁଡ଼ି।
ଚିଙ୍ଗୁଡ଼ି ନାଇଁ? ଏଇଟା ଚିଙ୍ଗୁଡ଼ି ପୋଡ଼ା, ଏଇଟା ଛତୁ ପୋଡ଼ା, ଏଇଟା ଚିକେନ ପୋଡ଼ା।
ଏଟା ଚୁନା ମାଛ ପୋଡ଼ା।
ଚୁନା ମାଛ ପୋଡ଼ା, ଆଚ୍ଛା।
ଚାରିଟା ତ, ହଁ, ଚାଲ।
ନମସ୍କାର, ଜୟ ଜଗନ୍ନାଥ। କଟକ ଭାଇନାର ନୂଆ ଏକ ଭିଡ଼ିଓକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଭାଇନାମାନେ ଆଜି କଟକ ବାହାରକୁ ପଳେଇ ଆସିଛନ୍ତି। କୋଉଠି ଆସିଛନ୍ତି ଭାଇନା?
ଯାଜପୁର।
କୁହନ୍ତୁ।
ଏଇଟା ଆମର ପାଣିକୋଇଲି ଯାଜପୁର ଆସି ପହଞ୍ଚି ଯାଇଛୁ ପିଓର ଅଥେଣ୍ଟିକ୍ ଓଡ଼ିଆ ଖାଇବା ଖାଇବା ପାଇଁ।
ଓଡ଼ିଆଣୀ ହୋଟେଲରେ।
ଓଡ଼ିଆ ଖାଇବା ଟୋଟାଲି ଆମ ଓଡ଼ିଆରୁ ଧୀରେ ଧୀରେ ଲୋପ ପାଇ ବସିଲାଣି। ଆଉ ଇଏ ଗୋଟିଏ ହୋଟେଲ, ଓଡ଼ିଆଣୀ ହୋଟେଲ, ଯିଏକି ଓଡ଼ିଆ ଖାଇବାକୁ ବଞ୍ଚେଇକି ରଖିଛନ୍ତି। ସେଇ ଖାଇବା ଖାଇବା ପାଇଁ ଆମେ ଏଠିକି ଆସିଛୁ।
ଆଉ ଏଠି ବାହାରର କୌଣସି ଖାଇବା ମିଳେନି, କେବଳ ଅଥେଣ୍ଟିକ୍ ଓଡ଼ିଆ ଖାଇବା, ଯେମିତିକି ରାଇତା ହେଉଛି, ରାଇତା, ସନ୍ତୁଳା
ରାଇତା, ଶିମ୍ବ, ଶାଗ, ସାରୁ, ସବୁ।
ଶାଗ, ମୁଗଠୁ ଆରମ୍ଭ କରି ଯାହା ଜିନିଷ ସବୁ ଓଡ଼ିଆ ଜିନିଷ, ଓଡ଼ିଆ ଷ୍ଟାଇଲ ମାଛ ତରକାରୀଠୁ ଆରମ୍ଭ କରି ଓଡ଼ିଆ ଷ୍ଟାଇଲ ମଟନ୍ ପର୍ଯ୍ୟନ୍ତ, ଓଡ଼ିଆର ଦେଶୀ କୁକୁଡ଼ା ପର୍ଯ୍ୟନ୍ତ ସବୁ ଆପଣ ଏଠି ପାଇବେ କେବଳ ଓଡ଼ିଆ ଷ୍ଟାଇଲରେ। ଆଉ ବେଶୀ କିଛି କଥା ନ କହି ଚାଲନ୍ତୁ ଯିବା, ଡାଇରେକ୍ଟ ଯିବା ଓଡ଼ିଆଣୀ ହୋଟେଲ।
ଆମେ ଆ ଭିତରକୁ ଯିବା, କେମିତି କ'ଣ ଖାଇବା ମିଳେ ଆପଣଙ୍କୁ ଦେଖେଇବା। ପୁରା ବଗିଚା ଭଳିଆ କରିଛନ୍ତି, ଆପଣ ଏଇଠି ବସିକି ଆରାମସେ ଖାଇପାରିବେ। ଏଇ ଯେଉଁ ବାମ୍ବୁ ଅଛି ଦେଖନ୍ତୁ, ଏଇ ବାମ୍ବୁରେ ହିଁ ହେଉଛି। ଆପଣ ଚିକେନ୍ ପୋଡ଼ାଟା ବାମ୍ବୁରେ କରୁଛନ୍ତି। ଏ ଲଙ୍କା ଲାଗିଛି, ଟମାଟୋ ଦେଖନ୍ତୁ, ଏସବୁ କୋବି ଗଛ ଲାଗିଛି। ଏ ଲୋକେସନ୍ ଆପଣ ଜାଣିପାରୁଥିବେ।
ହଁ, ଏଇଟା ପ୍ରଥମେ ଆପଣଙ୍କର କଷ୍ଟମର ଆସିଲେ ଆମେ ଗୋଟେ ଚଟଣି ପ୍ଲେଟ୍ ରଖିଛୁ। 4-5 ପ୍ରକାର ଚଟଣି ରଖିଛୁ। ପୁଦିନା ଚଟଣି, କଇଁଥ ଚଟଣି, ମୂଳା ଚଟଣି, କାକୁଡ଼ି ଚଟଣି ଆଉ ସଲ୍ଟ, ହ୍ୱାଇଟ୍ ସଲ୍ଟ, ମିର୍ଚି ମିଳେଇକି ଦେଉଛୁ ଟେଷ୍ଟଫୁଲ୍ କରିବା ପାଇଁ। ଏ ପ୍ଲେଟ୍ରେ କାକୁଡ଼ି ସହ ଦେଉଛୁ। କଲରା ଅଛି, ମୂଳା ଅଛି ଆଉ କଇଁଥ ଅଛି। ଏମିତି ସବୁ ପ୍ରକାର 4-5 ପ୍ରକାର ରହିଛି।
କାକୁଡ଼ି କଟା ହେଇ ଥୁଆ ହେଇ ସଜା ହେଇଛି।
ଆଜ୍ଞା।
ଆଚ୍ଛା, ଏଇଟା ଗୋଟେ ଚଟଣି ଆଇଟମ୍ ଖାଲି?
ଚଟଣି ଆଇଟମ୍।
ଆଚ୍ଛା, ଏଇ ଥାଳିରେ କ'ଣ ଅଛି?
ଏଥିରେ ଆମର ଅଛି ଭାତ ଅଛି, ଡାଲି ଅଛି, ଆଳୁ ଚୋଖା, ବାଇଗଣ ଚୋଖା, କଲରା ଛେଚା, ପୋଡ଼ିକି ଛେଚା ହେଇଛି, ମୂଳା ଭଜା ଆଉ ଝୁଡ଼ଙ୍ଗ ଭଜା, ଆଉ ଏଇଟା ଶାଗ, ଏଇଟା ହେଉଛି ଆପଣଙ୍କର ବିଲାତି ଚଟଣି, ପୋଡ଼ିକି ଚଟଣି ହେଇଛି। ଏଇଟା ହେଉଛି ଦହି ଭାତ।
ଦହି ଭାତ।
ଲୋକମାନେ ବି ବିଶ୍ୱାସ କରିପାରନ୍ତିନି ଯେ ଏଇଟା ଅଭଡ଼ା, ପୁରୀର ଅଭଡ଼ା ଭାବି ନନଭେଜ୍ ବି ଖାଆନ୍ତିନି ବି ସେ। ନାଇଁ, ଆମର ଏଠି ଗୋଟେ ସିଷ୍ଟମ୍ ଅଛି, ଦହି ଭାତ ଭାରି ସୁଆଦିଆ ଏଇଟା।
ଆଚ୍ଛା ଭାଇ, ଏଇ ବର୍ଷ କ'ଣ ଅଛି?
ଏଇପଟେ ଯେ ଆମର ତରକାରୀ ଆଇଟମ୍ ରହିଛି। ହଁ, ଏଇଟା ହେଉଛି ଆପଣଙ୍କର ମାନେ ବୋଇତାଳୁ ଡଙ୍କ, ବୋଇତାଳୁ ଡଙ୍କର ଶାଗ।
ଆଚ୍ଛା ଆଚ୍ଛା
ଏଇଟା ଫୁଲକୋବି କଷା। ଏଇଟା ହେଉଛି ଆପଣଙ୍କର କଲରା ମସଲା। ଏ ଲଙ୍କା ରାଇ। ଏଇଟା ସିମ, ସିମର ତିନି ପ୍ରକାର ସିମର ଆମର ବେସର ହେଉଛି। ଏଇଟା ବନ୍ଧାକୋବି। ଏଇଟା ହେଉଛି ଆପଣଙ୍କର ପାଳଙ୍ଗ ଶାଗ, ପାଳଙ୍ଗ ଘାଣ୍ଟ। ହଁ।
ଆଚ୍ଛା, ଏଇପଟେ ଆପଣ
ଏପଟେ ବିନ୍ସ ଭଜା, ଏ ବିନ୍ସ ମସଲା, ମୂଳା ରାଇ, କଦଳୀ ମସଲା, କଞ୍ଚା କଦଳୀଟା, ହଁ, ଲାଉ ତରକାରୀ। ଏଇଟା ଆପଣଙ୍କର ସୋରିଷ ଶାଗର ଆଳୁ କଷା। ଏଇଟା ହେଉଛି ଆପଣଙ୍କର ଜହ୍ନି ପୋସ୍ତ। ଇଏ ବି ଗୋଟେ ସିମ ବେସର। ଏ ଆପଣଙ୍କର ହେଉଛି ଚଣା ମସଲା।
ଆଚ୍ଛା, ଆଉ ଭାଇ, ସୁଇଟ୍ ଆଇଟମ୍ରେ କ'ଣ ଅଛି?
ସୁଇଟ୍ ଆଇଟମ୍ ଆପଣଙ୍କର ଅଛି ଏଠି ଆମର ଛେନା ତରକାରୀ, ତାଡ଼ିଆ ଯେଟା କୁହା ହୁଏ, ଛେନାରେ ତିଆରି। ହଁ।
ଛେନା ତାଡ଼ିଆ।
ଛେନା ତାଡ଼ିଆ। ଏଇଟା ଆପଣଙ୍କର ରାବିଡ଼ି।
ରାବିଡ଼ିଟା ନାଇଁ?
ରାବିଡ଼ି।
ଆଚ୍ଛା ଭାଇ, ଟୋଟାଲି ପ୍ରାଇସ୍ କେତେ ରହୁଛି ଟୋଟାଲି?
ପ୍ରାଇସ୍ 140 ରହୁଛି, 140 ଟଙ୍କା ରହୁଛି।
140 ଟଙ୍କା। ଆଉ ଛେନା ଆଉ ଇଏ ଅଲଗା ରହିଛି?
ସେଗୁଡ଼ା ଏକ୍ସଟ୍ରା।
ମାନେ ଏଇ ଦୁଇଟା ଆଇଟମ୍ ଛାଡ଼ିକି ଏଇ ସବୁ 140 ଟଙ୍କା।
ହଁ। 140 ଟଙ୍କା।
ସେଇ ଦୁଇଟା ଆଇଟମ୍, ଏଇଟା କେତେ ପ୍ରାଇସ୍, ଏଇଟା କେତେ ପ୍ରାଇସ୍ ରହୁଛି?
ଆପଣଙ୍କର ରାବିଡ଼ିଟା ହେଉଛି 50 ଟଙ୍କା। ତାଡ଼ିଆଟା ହେଉଛି 20 ଟଙ୍କା।
ଆଚ୍ଛା।
140 ଟଙ୍କା ତ ଏଇ ଦୁଇଟା ଆପଣ ଯିଏ ଚାହିଁବ ଖାଇପାରିବ, ନହେଲେ ନାହିଁ।
ଏକ୍ସଟ୍ରା। ନାହିଁ।
କିନ୍ତୁ 140 ଆପଣ ଏତିକି ଆଇଟମ୍ ଦେଉଛନ୍ତି।
ହଁ।
ଆଚ୍ଛା।
ଆମର ଏଇ ଓଡ଼ିଆନରେ ଚାରି ପାଞ୍ଚ ଜଣ ମିସ୍ତ୍ରୀ ଅଛନ୍ତି, ସେଥିରେ ଲେଡ଼ିସ୍ ବି ଅଛନ୍ତି। ସେ ବି ବଢ଼ିଆ, ବହୁତ ପୁରୁଣା ମିସ୍ତ୍ରୀ ଜଣେ। ସେଇଟା ଆମର ମାଷ୍ଟର ଯିଏ ମାଲିକ ଅଛନ୍ତି, ସେ ପୂର୍ବରୁ ତାଙ୍କର ସିଷ୍ଟମ୍ ଇଏ କରି ରଖିଛନ୍ତି ଯେ ଲେଡ଼ିସ୍ ରଖିଲେ ଗୋଟେ ଭଲ ରୋଷେଇ ହେବ। ଲେଡ଼ିସ୍ଙ୍କର ହାତ ରନ୍ଧାଟା ପୁରୁଷମାନଙ୍କ ପାଇଁ ଭାରି ସୁଆଦିଆ। ସେଇଭଳିଆ ଲେଡ଼ିସ୍ ବି ଏଠି ରଖାଯାଇଛି ରୋଷେଇ ପାଇଁ।
ଆମେ ତାଙ୍କୁ ପଚାରିବା ସେ କ'ଣ କେମିତି ରୋଷେଇ କରନ୍ତି। ଏଇଟା ଆପଣ କ'ଣ ରୋଷେଇ କରୁଛନ୍ତି ଏବେ?
ମାଛ ଭଜା, ମାଛ ତରକାରୀ ଆଉ ଶାଗ ଭଜା, ଡାଲି ଆଉ ଦହି କଡ଼ି, ଦହି ଭାତ ଏସବୁ କରୁଛୁ ଆଉ।
ଆଚ୍ଛା, ଆପଣ କେବେଠୁ କ'ଣ ରୋଷେଇ କଲେଣି?
ମୁଁ ରୋଷେଇ କଲିଣି ତଥାପି 7 ବର୍ଷ ହେଲା।
ଏଇଠି ଆପଣ 7 ବର୍ଷ ହେଲା ଅଛନ୍ତି?
ଆଜ୍ଞା, ଘରେ ଯେମିତି ଆମର ଓଡ଼ିଆଣୀ, ଏଇଟା ଓଡ଼ିଆ ରୋଷେଇ ଆଉ।
କ'ଣ କାମ କରନ୍ତି?
ଏଠି ଆମେ ଆସିକି 8ଟା 8:30ରେ ପହଞ୍ଚୁ, ପୁଣି ଘରକୁ ଯାଉ 5:30ରେ, 5ଟାରେ ଆଉ। ଘର କାମ ସାରିକି ଆସୁ ସକାଳୁ।
ଆମର ଛତୁ ପୋଡ଼ା ଚାଲିଛି, ଆଉ ଚୁନା ମାଛ ପୋଡ଼ା ବି ହୁଏ, ଚିକେନ୍ ପୋଡ଼ା ହେଉଛି, ଚୁଙ୍ଗୁଡ଼ି ମାଛ ପତୁଆ ହୁଏ, ଆଉ ଗୋଟେ ବାଉଁଶରେ ଆମର ହେଉଛି ଚିକେନ୍ ପୋଡ଼ା ହେଉଛି, ଆଉ ଗୋଟେ ଡାବ ଭିତରେ ଚୁଙ୍ଗୁଡ଼ି ବି ପୋଡ଼ା ହେଉଛି।
ଆଚ୍ଛା, ନା ପଇଡ଼ ଭିତରେ ନାଇଁ କି?
ପଇଡ଼ ଭିତରେ।
ଆଚ୍ଛା।
ଆଉ ତାପରେ ଆମର ମଟନ୍ କରି ମିଳେ, ଆଉ ଦେଶୀ ଚିକେନ୍ ମିଳେ, ଆଉ ଅନ୍ୟାନ୍ୟ ଚିକେନ୍ ଗୋଟା ପୋହଳା, ଆପଣ ଯାହା ଖୋଜିବେ ଆପଣ ପାଇବେ।
ଆଚ୍ଛା, ଏଇଠି କ'ଣ ଏବେ ପୋଡ଼ା ଚାଲିଛି?
ଏବେ ପୋଡ଼ା ଚାଲିଛି ଚିଙ୍ଗୁଡ଼ି ମାଛ, ଚୁନା ମାଛ, ଚିକେନ୍, ଛତୁ।
ଆଚ୍ଛା, ଏଇଠି ଦେଖନ୍ତୁ, ଏଇଠି ବମ୍ବୁ ଚିକେନ୍ ବି ଅଛି, ଆପଣ ବମ୍ବୁ ଚିକେନ୍ ବି ଖାଇପାରିବେ। ଭାଇ, ଏଇଟା କେମିତି କ'ଣ ପ୍ରାଇସ୍ ଅଛି ୟାର?
ଏଇଟା ପ୍ରାଇସ୍ ଅଛି
380 ଟଙ୍କା।
ଆଚ୍ଛା, ଏଇଟା 380 ଟଙ୍କା। ଆଚ୍ଛା, ଏଇଟା କ'ଣ ଅର୍ଡ଼ର ଦେଲେ ମିଳେ ନା ଆପଣଙ୍କର ସବୁଦିନ ବନାଯାଏ?
ସବୁଦିନ ବଢ଼ା ହେଉଛି, ଯିଏ ଅର୍ଡ଼ର ଦେଉଛନ୍ତି ବି ଦିନେ ଆଗରୁ ତାଙ୍କୁ ଦିଆଯାଉଛି।
ଆଚ୍ଛା, ଏଇଟା କ'ଣ ଗୋଟେ ପଉଡ଼ର ଅଛି?
ଏଇଟା ପଇଡ଼ ଚିଙ୍ଗୁଡ଼ି।
ଆଚ୍ଛା, ପଇଡ଼ ଭିତରେ ଚିଙ୍ଗୁଡ଼ି।
ଆଜ୍ଞା।
ଆଚ୍ଛା, ଆମେ ଫାର୍ଷ୍ଟ ଟାଇମ୍ ଆମେ ଜିନିଷଟା ଦେଖିଲୁ ଯେ ପଇଡ଼ ଭିତରେ ଚିଙ୍ଗୁଡ଼ି ପୋଡ଼ା ହେଉଛି। ଏଇଟା କ'ଣ ପ୍ରାଇସ୍ କେତେ ରହୁଛି ଭାଇ?
ଇଏ 400 ଟଙ୍କା।
400 ଟଙ୍କା।
ଏଇଟା 400 ଟଙ୍କା ନାଇଁ କି? ଏଇଟା ବି କ'ଣ କେତେ ସମୟ ଲାଗେ? କ'ଣ ମଧ୍ୟ ଅର୍ଡ଼ର ଦେବ, କେତେ ସମୟ ଲାଗିବ ତାକୁ ଦେବା ପାଇଁ?
ଇଏ ଦେବା ପାଇଁ ହେଲେ
ନା, ଥିଲେ ତ ନେଇଯିବେ।
ଆଚ୍ଛା।
ଅର୍ଡ଼ର ଦେଲେ ଘଣ୍ଟେ ଦେଢ଼ ଘଣ୍ଟା ଲାଗୁଛି ବନେଇବା ପାଇଁ।
ଆଚ୍ଛା, ଆପଣ ଡେଲି ବନଉଛନ୍ତି ଯେଉଁଦିନ ଆପଣଙ୍କର ବୋଧେ କେଉଁ କେଉଁ ବାରରେ ବନଉଛନ୍ତି ଆପଣ?
ସବୁ ଡେଲି, କୋଉ ଦିନ ନ ପାଇବେ ବୋଲି ମାନେ ନାହିଁ।
ଆମ ସବୁଦିନ ତିଆରି ହେଉଛି।
ଆଚ୍ଛା, ଏଇଟା କେତେ ଜଣ ଖାଇପାରିବେ ଧର ଗୋଟେ ପଇଡ଼ ଜଣେ ନେବ?
ଏ ପଇଡ଼ ଭିତରେ ଯେତିକି ଚିଙ୍ଗୁଡ଼ି ଅଛି, ମିନିମମ୍ ଆପଣଙ୍କର 3 ଜଣ 4 ଜଣ ଖାଇପାରିବେ।
ଆଚ୍ଛା, 3-4 ଜଣ ଖାଇପାରିବେ ନାଇଁ ଭାଇ? ଏଠି ମଟନ୍ ବି ଅଛି, ଆପଣ ମଟନ୍ ବି ଟ୍ରାଏ କରିପାରିବେ ଚାହିଁଲେ।
ଏ ଦେଶୀ ଚିକେନ୍।
ଆଚ୍ଛା, ଏଠି ଦେଶୀ ଚିକେନ୍ ବି ଅଛି। ଏ ଭିତରେ ଦେଶୀ ଚିକେନ୍ ନାଇଁ? ଦେଖନ୍ତୁ, ଏଇଟା ଦେଶୀ ଚିକେନ୍ ଅଛି, ଭାଇ ଆପଣଙ୍କୁ ଦେଖାଉଛନ୍ତି। ଏଇଟା ଦେଶୀ ଚିକେନ୍। ୱା ୱା ୱା, ଏଇଟା କ'ଣ ପିତ୍ତଳ ହାଣ୍ଡିରେ ମଟନ୍ ହେଉଛି? ଆଚ୍ଛା।
ୟା ପଛର ଉଦ୍ଦେଶ୍ୟ, ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଓଡ଼ିଆ ଖାଦ୍ୟ ହଜିଯାଉଥିବା ଓଡ଼ିଆ ଖାଦ୍ୟ ପରମ୍ପରାକୁ ଆଉ ଥରେ ପୁନର୍ଜୀବିତ କରିବା ଏବଂ ଫାଷ୍ଟଫୁଡ଼ର ସୁନାମି ଆମ ଖାଦ୍ୟ ପରମ୍ପରାକୁ ଢାଙ୍କି ଦେଉଛି, ସେ ତାକୁ ରିଭାଇଭ୍ କରିବା, ତାକୁ ପୁନରୁଦ୍ଧାର କରିବା, ଏହା ହେଉଛି ଆମର ଉଦ୍ଦେଶ୍ୟ। ବ୍ୟବସାୟ କହିଲେ ତ ପୁରାପୁରି ବ୍ୟବସାୟ ନ କହିକି ରହିହେବନି, କିନ୍ତୁ ବ୍ୟବସାୟ ବି ଆଉ ପ୍ରୟାସ ବି ଓଡ଼ିଆ ଖାଦ୍ୟ ପରମ୍ପରାକୁ ବଞ୍ଚାଇ ରଖିବାର।
ସାର୍, କେବେଠୁ ଷ୍ଟାର୍ଟ ହେଲାଣି?
ଏଇଟା ହେଉଛି 9th July 2009। ଆମେ ଚେଷ୍ଟା କରୁ କେତେ ମ୍ୟାକ୍ସିମମ୍ ପସିବୁଲ୍ ଆମେ ଓଡ଼ିଆ ଅଥେଣ୍ଟିକ୍ ଓଡ଼ିଆ ଖାଇବା ପରିବେଷଣ କରିପାରିବୁ। ଆଉ ସିଜନାଲ୍ ଭେଜିଟେବୁଲ୍ସ ଏସବୁ ଜିନିଷଙ୍କର ଆଭେଲେବିଲିଟି ଉପରେ ନିର୍ଭର ଡିପେଣ୍ଡ କରୁଛି ଆମେ କ'ଣ କ'ଣ ଖାଇବା ପ୍ରସ୍ତୁତ କରିପାରୁଛୁ। ଭେଜ୍, ନନଭେଜ୍, ଭେଜ୍ରେ ପାଖାପାଖି ଆମେ ପ୍ରତିଦିନ 50, 50, ଏବେ ତ 50-55 ପ୍ରକାର ଆଇଟମ୍ ଆମେ ଡେଲି ତିଆରି କରୁଛୁ। ନନଭେଜ୍ରେ ସେଇଭଳି ଆମେ ପାଖାପାଖି 20-22ଟା ଆଇଟମ୍ ତିଆରି କରୁଛୁ। ତ ଆମେ ବେଶୀ ଫୋକସ୍ କରୁ ମାଛକୁ, ଦେଶୀ ମାଛ, ବିଭିନ୍ନ ପ୍ରକାର ମାଛ, ଯେମିତିକି ପୋହଳା ହଉ, ରୋହି ହଉ, ଚିଙ୍ଗୁଡ଼ି ହଉ, ଚୁନା ମାଛ ହଉ, ଆଉ ଘରୋଇ ବିନା ତେଲ ମସଲା, କମ୍ ତେଲ ମସଲାରେ ଆମେ ତାକୁ ପ୍ରିପେୟାର କରୁ। ତା ସାଙ୍ଗରେ ଏବେ ଆମେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ ବାଉଁଶରେ ଚିକେନ୍ ଆଉ ପଇଡ଼ରେ ଚିଙ୍ଗୁଡ଼ି। ପୋଡ଼ା ଆମ ପାଖରେ ବର୍ତ୍ତମାନ ଆମେ ପୋଡ଼ା କରୁଛୁ ଛତୁ ପତ୍ର ପୋଡ଼ା, ଚିଙ୍ଗୁଡ଼ି ପତ୍ର ପୋଡ଼ା, ଚିକେନ୍ ପତ୍ର ପୋଡ଼ା, ମାଛ ପତ୍ର ପୋଡ଼ା ଆଉ ଚୁନା ମାଛ ପତ୍ର ପୋଡ଼ା। ପୋଡ଼ାପୋଡ଼ି ଆଇଟମ୍ର ଛତୁ 50 ଟଙ୍କା, ଚୁନା ମାଛ 60 ଟଙ୍କା, ଚିଙ୍ଗୁଡ଼ି 70 ଟଙ୍କା, ଚିକେନ୍ 100 ଟଙ୍କା।
ଏ ଦେଖନ୍ତୁ ଛତୁ ପୋଡ଼ା, ଇଏ ଗୋଟେ ଛତୁ ପୋଡ଼ା।
ବେସରଟା। ଛତୁର ଦୁଇ ପ୍ରକାର ହେଉଛି, ଗୋଟେ ସିଝା ଛତୁ, ଗୋଟେ ଇଏ ଛତୁ।
ଇଏ ହେଉଛି ଛତୁ ବଡ଼ା,
ହଁ, ଏ ଛତୁ ପୋଡ଼ା।
ଆଉ ଗୋଟେ ଛେନା ତରକାରୀ ଅଛି, ଦେଶୀ ଛେନାର ଛତୁ ପତ୍ର ପୋଡ଼ା। ଏଇଟା ଆମର ଛେନା ତରକାରୀ।
ଇଏ ହେଉଛି ଛେନା ତରକାରୀ।
ଏଇଟା ମୋର ଦ୍ୱିତୀୟ ଥର ହେଲା ଏଠି ଖାଇବା ଏବଂ ଏ ଏକ ଅଲଗା ପ୍ରକାର ଖାଇବା ଏଠି। ମୋତେ ଲାଗୁଛି ବୋଧ ହୁଏ ଯିଏ ଥରେ ଏ ଜାଗାରେ ଖାଇକି ଯିବ, ସେ ଓଡ଼ିଆ ସଂସ୍କୃତି ଏବଂ ଏ ଖାଦ୍ୟକୁ କେବେ ବି ଭୁଲି ପାରିବନି। ଯଦିଓ ଆମେ ଭୁବନେଶ୍ୱରରୁ ଆସିଲୁ, ଆମେ ଏଇଠି ଖାଇବା ପାଇଁ ନିଜର ଟାର୍ଗେଟ୍ ନେଇ, ଟାଇମ୍ ନେଇକି ଆମେ ଆସିଛୁ। ବହୁତ ଖୁସି ଲାଗୁଛି ଏବଂ ବହୁତ ସୁନ୍ଦର ସ୍ୱାଦ ମଧ୍ୟ ଅଛି।
ଟେଷ୍ଟ ଭାଇ ବହୁତ ଜବରଦସ୍ତ ହେଇଛି ଭାଇ। କେଉଁଝରରୁ ଆସିଥିଲୁ, ମାନେ ଏତେ ଟେଷ୍ଟ ସୁନ୍ଦର ହେଇଛି ଆଉ ତମ ପ୍ରିପାରେସନ୍ଟା ସବୁଠୁ ବଢ଼ିଆ ଲାଗିଲା। ଯେଉଁ ଖାଇବା, ଯେଉଁ ଥାଳିରେ ଯେଉଁ ପ୍ରିପାରେସନ୍ କରିକି ଦେଇଛନ୍ତି, ସେଇଟା ସବୁଠୁ ସୁନ୍ଦର ଅଛି।
ନନଭେଜରେ କ'ଣ ଖାଇଲେ ଆପଣ?
ନନଭେଜରେ ଖାଇଲୁ ଚୁନା ମାଛ ପୋଡ଼ା ଆଉ ରୋହି ବେସର।
ସେମାନେ ଥାଳି ଆଣିକି ଦେଲେ।
I don't know most of the items, but this prawn is amazing. Yeah, so I haven't tried the mutton yet, but the prawn is amazing, and obviously the thali, itne sare items, it's really amazing.
Preparation ଭାଇ ବହୁତ ବଢ଼ିଆ ହେଇଥିଲା। ଆଉ ମେନ୍ ହେଉଛି ୟାଙ୍କର ଯେଉଁ ପ୍ରେଜେଣ୍ଟେସନ୍ଟା, ଯେଉଁ ଭଳିଆ ୱେରେ ମାନେ ଦେଇଥିଲେ, ସେଇଟା ମୁଁ ଆଜି ପ୍ରଥମ ଥର ଏଠି ଖାଇଲି ଆଉ ମୋତେ ବହୁତ ଖୁସି ଲାଗିଲା ସବୁ ଖାଇବା ଦେଖି।
बहुत अच्छा लग रहा है and this is different from what we usually have. Odia में रहते हैं, फिर भी मिलता नहीं है।
ଆଜି ସେକେଣ୍ଡ ଟାଇମ୍ ଖାଉଛି। ୟାଙ୍କର ପ୍ରିପାରେସନ୍ ବହୁତ ବଢ଼ିଆ। ଦେଶୀ ଖାଦ୍ୟ, ବିନା ତେଲ ମସଲାରେ ବହୁତ ଭଲ ଖାଦ୍ୟ।
ଦେଖନ୍ତୁ, ଗୋଟେ ବହୁତ ବଢ଼ିଆ ଜିନିଷ ଆପଣ ଦେଖିବାକୁ ପାଇବେ। ଥାଳି ଉପରେ କଦଳୀ ପତ୍ର ଥିବ, ତାପରେ ସବୁ ଖାଇବା ଥିବ। ପିଓର ଅଥେଣ୍ଟିକ୍ ଓଡ଼ିଆ ଖାଇବା ଖାଇଲା ବେଳେ ଆପଣଙ୍କୁ ଲାଗିବ।
ଏ ଉଦ୍ଦେଶ୍ୟ ଯେ ଗୋଟେ ଲୋକ ଗୋଟେ ଆସିକି ଯେମିତି ଗୋଟେ ରିଲାକ୍ସ ଫିଲ୍ କରିବ। ଏଇଟା ଯେହେତୁ NH ଉପରେ ଅଛି, ସେ ଟ୍ରାଭେଲ୍ କରିକି ଯେତେବେଳେ ନିଜେ ଗୋଟେ ବିଜି ସିଡ୍ୟୁଲ୍ରେ ଆସୁଛି କିମ୍ବା ଏକ୍ଜଷ୍ଟେଡ୍ କଣ୍ଡିସନରେ ଆସୁଛି, ସେ ଏଠିକି ଆସିକି ଗୋଟେ ହୋମଲି ଫିଲ୍ କରିବ ଆଉ ନିଜକୁ ରିଲାକ୍ସ ଫିଲ୍ କରିବ, ରିଫ୍ରେଶ୍ ହେଇପାରିବ ସେଇଭଳିଆ।
ସାର୍, ଆପଣ କ'ଣ ନିଜେ ଏଠି ଚାଷ କରୁଛନ୍ତି କିଛି ପରିବା କି?
ଆମେ ଏଠି ତ କିଛି ଚାଷ କରୁଛୁ। ଏବେ NH ଏକ୍ସପାନ୍ସନ୍ରେ ସବୁ ଚାଷ ସବୁ ଜିନିଷ ଏ ବର୍ଷ ଆଉ ହେଇପାରିବନି, ଆମେ ସବୁ ବନ୍ଦ ବାନ୍ଦ କରିଦେଇଛୁ। ମୋର ଗୋଟେ ଫାର୍ମ ହାଉସ୍ ଅଛି ଏଠାରୁ ପାଖାପାଖି 13 କିଲୋମିଟର ଦୂରରେ, ଯେଉଁଥିରେ ବର୍ତ୍ତମାନ ଆମେ ଯେଉଁ ପ୍ରକାର ଯେତିକି ପରିବା ୟୁଜ୍ କରୁଛୁ, 60% ପରିବା ଆମ ନିଜ ଫାର୍ମ ହାଉସ୍ରୁ ଅର୍ଗାନିକ୍ ମାନେ ଆମେ ପ୍ରଡ଼କ୍ଟ ଆମେ ପାଉଛୁ। ମୁଁ ତ କହୁଛି ଓଡ଼ିଆ ମାନେ ତାଙ୍କ ଖାଦ୍ୟ ପରମ୍ପରାକୁ ବଞ୍ଚେଇକି ରଖିବା ଉଚିତ ଆଉ ଓଡ଼ିଆ ଖାଦ୍ୟ ଖାଇବା ଦରକାର। ଓଡ଼ିଆ କ'ଣ, ଅନ୍ୟ ସମସ୍ତେ ବି ଓଡ଼ିଆ ଖାଦ୍ୟ ଖାଇବା ଦରକାର। କାହିଁକି ଏଇଥିଲାଗି ଖାଇବା ଦରକାର, ଓଡ଼ିଆ ଖାଦ୍ୟର କଲଚର ଏତେ ରିଚ୍ ଆଉ ଆମେ ତାକୁ ପ୍ରତିଦିନ ପ୍ରାକ୍ଟିସ୍ କଣ୍ଡିସନରେ ଖାଇଲେ ଆମକୁ ବହୁତ ଗୁଡ଼ାଏ ଫୁଡ଼୍ ସପ୍ଲିମେଣ୍ଟ ଖାଇବାକୁ ଦରକାର ପଡ଼ିବ ନା। ଯେମିତି ଭିଟାମିନ୍ସ, ମିନେରାଲ୍ସ ଏକ୍ସଟର୍ନାଲି ଖାଉଛନ୍ତି, ଯେଉଁଗୁଡ଼ାକ ଆମ ଖାଦ୍ୟ ଇଏକୁ ବଞ୍ଚେଇବା ପାଇଁ, ସେ ପ୍ରକାର ଜିନିଷ କିଛି ଦରକାର ପଡ଼ିବ ନାହିଁ। ତା ସାଙ୍ଗରେ NHର ଯେଉଁ ବର୍ତ୍ତମାନ ଏକ୍ସପାନ୍ସନ୍ ହେଉଛି, ଆମର ଏକ୍ଜିଷ୍ଟିଂ ଡାଇନିଂ ଯେଉଁଟା ଅଛି ସେଇଟା ଭାଙ୍ଗି ଯାଉଛି। ତ ସେଥିଲାଗି ଆମେ ଗୋଟେ ବଡ଼ ଡାଇନିଂ, ପାଖାପାଖି 4200 ସ୍କୋୟାର ଫିଟ୍ର ଡାଇନିଂ ଆମେ ଡେଭଲପ୍ କରି ଚାଲିଛି, ଯେଉଁଟାକି ଆସନ୍ତା ମାସେ 2 ମାସ ଭିତରେ ରେଡ଼ି ହେଇଯିବ। ଯାହାଫଳରେ ଯେଉଁମାନେ ଅସୁବିଧା ସମ୍ମୁଖୀନ ହେଉଛନ୍ତି ବା ଅସୁବିଧା ପାଉଛନ୍ତି, ସେମାନଙ୍କୁ ସେ ଅସୁବିଧା ରହିବନି। କମ୍ଫର୍ଟେବଲି ବସିକି ଲୋକ ସମସ୍ତେ ସବୁ ପ୍ରକାର ଖାଦ୍ୟ ଖାଇପାରିବେ। ଆମ ହୋଟେଲରେ ଲୋକେସନ୍ ହେଉଛି କଟକ ଆଡ଼ୁ ଆସିଲେ ପାଣିକୋଇଲିର ଯେଉଁ ଟୋଲଗେଟ୍ ଅଛି, ଟୋଲଗେଟ୍ କ୍ରସ୍ କରିବାର 200 ମିଟର ପରେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଆସିବ। ଆଉ ବାଲେଶ୍ୱର ଆଡ଼ୁ ଆସିଲେ ଟୋଲଗେଟ୍ ପୂର୍ବରୁ 200 ମିଟର ପୂର୍ବରୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଆସିବ।
ଆଚ୍ଛା, ଯଦି ଆପଣ ଚାହିଁବେ ଖାଲି ମଟନ୍ ଆଉ ଭାତ ଖାଇବା ପାଇଁ। ଆଚ୍ଛା, ଏଇଟା ପିତ୍ତଳ ହାଣ୍ଡିରେ ରୋଷେଇ କରାହେଉଛି, କିନ୍ତୁ ମାଟି ପାତ୍ରରେ ତାକୁ ପରସା ଯାଉଛନ୍ତି। ଦେଖନ୍ତୁ, ଭାତ, ଡାଲି ଆଉ ମଟନ୍ ଅଛି। ଭାଇ, ଏଇଟା କେତେ କ'ଣ ପ୍ରାଇସ୍ ରହୁଛି ଖାଲି? ଏଇଟା 210 ଟଙ୍କା। ମଟନ୍ 180, ରାଇସ୍ଟା 30 ଟଙ୍କା, ଡାଲି ନାଇଁ କି? ଡାଲି ଆଉ ରାଇସ୍ ମିଶିକି 30 ଟଙ୍କା।
ଆସିବେ ସବୁ ପୋଡ଼ା ଫୋଡ଼ା ଜିନିଷ ନେଇକି ଆସନ୍ତୁ।
ଆଚ୍ଛା, ଆମର ଧୀରେ ଧୀରେ ସବୁ ଥାଳି ଏବେ ଆସିବା ଆରମ୍ଭ ହେଇଯାଇଛି। ଏଇ ଦେଖନ୍ତୁ, ଏଇଟା ହେଉଛି ତାଙ୍କର ଭେଜ୍ ଥାଳି, ଯେଉଁଟା ଆପଣଙ୍କୁ ଭାଇ କହିଥିଲେ କ'ଣ କ'ଣ ଆଇଟମ୍ ଅଛି। ଆମେ ଆଉ ନେକ୍ସଟ ଟାଇମ୍ କହିବୁନୁ, କାହିଁକିନା ଭାଇ ଅଲରେଡ଼ି ଆପଣମାନଙ୍କୁ ଆଇଟମ୍ ସବୁ କହିଦେଇଛନ୍ତି, ଆମେ ଆପଣଙ୍କୁ ଦେଖେଇ ଦେଇଛୁ। ଖାଲି ଆପଣ ଦେଖିଦିଅନ୍ତୁ ଯେ କେତେ ପ୍ରକାର ଆଇଟମ୍ ରହୁଛି। ମାନେ 140 ଟଙ୍କାରେ 30ରୁ 35 ପ୍ରକାର ଆଇଟମ୍ ରହୁଛି ସାଧା ଆଇଟମ୍। ତାପରେ ଆପଣ ଯଦି କିଛି ଚିକେନ୍ କି ମଟନ୍ ଯାହା ଖାଇବାକୁ ଚାହିଁବେ, ସେଇଟା ଏକ୍ସଟ୍ରା ଆପଣଙ୍କୁ ପଡ଼ିବ। କିନ୍ତୁ 140 ଟଙ୍କାରେ ଏତିକ ଆଇଟମ୍ ବହୁତ ବଢ଼ିଆ ଦେଉଛନ୍ତି, ବହୁତ ବଢ଼ିଆ, ପୁରା ପିଓର ଅଥେଣ୍ଟିକ୍ ଓଡ଼ିଆ ଖାଇବା ପୁରା ଦେଉଛନ୍ତି।
35 ପ୍ରକାର ଆଇଟମ୍ ଦେଉଛନ୍ତି ଓଡ଼ିଆ ଥାଳିରେ। ଓଡ଼ିଆଣୀର ଯେଉଁ ସ୍ପେଶାଲ ଥାଳି ଅଛି, 140 ଟଙ୍କା। ଆସିଗଲା ପୁଣି ଆହୁରି ଆଇଟମ୍ ଆସିଗଲା, ଦେଖନ୍ତୁ।
ଦେଖନ୍ତୁ କେତେ ଆଇଟମ୍।
ତିନିଟା ଥାଳି ଫୁଲ୍, ତିନିଟା ଥାଳି ଫୁଲ୍ରେ ଯାହା ବି ଓଡ଼ିଆର ଯାହା ରେସିପି ଅଛି ଛୋଟ ମୋଟ ସବୁ ମିଶେଇକି ପାଖାପାଖି 35 ପ୍ରକାର ଆଇଟମ୍ ଦେଉଛନ୍ତି 140 ଟଙ୍କା ମାତ୍ର।
ଆଚ୍ଛା, ଏଇଟା ଆମର କ'ଣ ଦେଶୀ? ଆଚ୍ଛା, ଏଇଟା
ମଟନ୍ ଆଉ ପୋଡ଼ାପୋଡ଼ି ନେଇ ଆସୁଛି।
ଆଚ୍ଛା, ଏଇଟା ଆପଣ ଦେଖନ୍ତୁ, ଆମର ଦେଶୀ ଚିକେନ୍ ଭାଇ ଦେଲେ ଆଣିକି। ଯଦି ନ ଖାଇପାରିବେ, ଲାଷ୍ଟକୁ ପ୍ୟାକିଂ କରି ନେଇଯିବାକୁ ପଡ଼ିବ। ଏଇଟା ଆମର ମଟନଟା ଦେଖନ୍ତୁ, ଏଇଟା ହେଉଛି ପିତ୍ତଳ ହାଣ୍ଡିରେ ମଟନଟା କରୁଛନ୍ତି ଆଉ ଦେଉଛନ୍ତି ମାଟି ସରାରେ।
35ଟା ଆଇଟମ୍ ଦେଇଛନ୍ତି। ଦେଖନ୍ତୁ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 18, 19, 20, 21, 22, 23, 24, 25, 26, 30 ପ୍ରକାର, ପାଖାପାଖି 30ଟା ଆଇଟମ୍ ଦେଇଛନ୍ତି।
ଅଲରେଡ଼ି 15ଟା ସରିଲାଣି। ଅଲରେଡ଼ି 15ଟା ସରିଲାଣି, 15ଟା ସରିଗଲାଣି।
ଆଚ୍ଛା, 45ଟା ଆଇଟମ୍ ହେଉଛି ନାଇଁ କି ତମକୁ? କିନ୍ତୁ
ଟୋଟାଲ 45ଟା ଆଇଟମ୍ ହେଉଛି। ତା ଭିତରୁ ଆପଣଙ୍କୁ ଯେକୌଣସି 30 ପ୍ରକାର କି 35 ପ୍ରକାର ଆଇଟମ୍ ଦିଆହେବ, ସେଇଟା ଡିପେଣ୍ଡ କରେ। ତ ଆପଣଙ୍କୁ 35 ପ୍ରକାର ଆଇଟମ୍ ପାଖାପାଖି ମିଳିଯିବ 140 ଟଙ୍କାରେ। 140 ଟଙ୍କା 35 ପ୍ରକାର ଆଇଟମ୍ ମାନେ ଗୋଟେ ଆଇଟମ୍କୁ ମାତ୍ର 4 ଟଙ୍କା ଲେଖା ଆପଣଙ୍କୁ ପଡ଼ିଲା। ତ ଏତେ ସାରା ଖାଇବା, ମୋତେ ଲାଗୁନି ଯେ ଜଣେ ଲୋକ ଗୋଟେ 140 ଟଙ୍କାର ଗୋଟେ ଫୁଲ୍ ଥାଳି କମ୍ପ୍ଲିଟ୍ କରିପାରିବ। ତ ଆପଣ ଯଦି ଏକ୍ସଟ୍ରା ଖାଇବାକୁ ଚାହିଁବେ, ଏଠି ଦେଶୀ ଚିକେନ୍ ଆଉ ମଟନ୍ ବି ଅଛି।
ଏଇଟା ଆପଣଙ୍କର ଏକ୍ସଟ୍ରା ଦେଶୀ ଚିକେନଟା ଆଉ ମଟନ୍ ଅଛି। ତାପରେ ପୋଡ଼ା ପୋଡ଼ି ଆଇଟମ୍ ଏବେ ଆମେ ଭାଇ ଆଣୁଛନ୍ତି। ଆଚ୍ଛା, ଏଇଟା ଭାଇ କ'ଣ ପୋଡ଼ା ଅଛି?
ଆପଣଙ୍କର ଛତୁ।
ଏଇଟା ଛତୁ ପୋଡ଼ା ନାଇଁ କି? ଆଚ୍ଛା।
ଚୁନା ମାଛ।
ଆଚ୍ଛା, ଏଇଟା ଚୁନା ମାଛ ପୋଡ଼ା।
ଏଇଟା ଚିଙ୍ଗୁଡ଼ି।
ଆଚ୍ଛା,
ଏଇଟା ଚିକେନ ପୋଡ଼ା।
ଏଇଟା ଚିକେନ୍ ପୋଡ଼ା, ଆଚ୍ଛା। କିନ୍ତୁ ଏତେ ଦେଖନ୍ତୁ, କେତେ ଆଇଟମ୍ ଦେଖନ୍ତୁ ଆମେ ମଗେଇଛୁ। ଏତିକି ଆଇଟମ୍ ଖାଇବା ଯେ ଅସମ୍ଭବ ହେଇଯିବ। ଭାଇନା ସବୁ ଖାଇବେ।
ନା, ମୁଁ ସବୁ ଖାଇପାରିବିନି। ଆମେ ଦେଖିବା, ଅଳ୍ପ ଅଳ୍ପ କରି ଖାଇବା, ଯେତିକି ଆମେ ଖାଇପାରିବା। ଏଇ ଥାଳି ସହିତ ଏତେ ଆଇଟମ୍ ଆରାମରେ ଚାରି ଜଣ ଲୋକ ଆରାମରେ ଖାଇବେ ଇଏ।
ତ ଟ୍ରାଏ କରିବା ଏବେ, ମାନେ ଆରମ୍ଭ, ମାନେ କେମିତି କ'ଣ ଟେଷ୍ଟ ଅଛି ଦେଖିବା।
ନିଶ୍ଚୟ ଟେଷ୍ଟ କରିବେ।
ଓକେ। ଏଠି କାମ ଅଛି, NH କାମ ଚାଲିଛି।
କାମ ଚାଲିଛି।
ଆମେ ବାହାରେ ସୁଟିଂ କରିବା ପାଇଁ ଭାବିଥିଲୁ।
ସେଥିପାଇଁ
ବାହାରେ ବହୁତ ବଢ଼ିଆ ଏନଭାୟରମେଣ୍ଟ ଅଛି, ଆପଣଙ୍କୁ ଭିଡ଼ିଓରେ ଆମେ ଦେଖେଇବୁ। ତ ସେଠି ସମ୍ଭବ ହେଇପାରିଲାନି ଖାଇବା, ବାଧ୍ୟ ହେଇକି ଆମେ ଏଇଠି ଖାଉ। ଟିକେ ଲାଇଟ୍ ସର୍ଟେଜ୍ ଏଇଠି ହେବ, ସାଉଣ୍ଡ ପ୍ରୋବ୍ଲେମ୍ ଟିକେ ହେଇପାରେ, କିନ୍ତୁ ବାଧ୍ୟ ହୋଇକି ଆମେ କରିବାକୁ ପଡ଼ୁଛି, କାହିଁକିନା ବାହାରେ କାମ ଚାଲିଛି। ତ ଭାଇନା, ଏବେ ଆମେ ଟେଷ୍ଟ କରିବା କ'ଣ କେମିତି ଟେଷ୍ଟ ଅଛି। ବହୁତ ହି ମାନେ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ ଆରେଞ୍ଜମେଣ୍ଟ।
ଆରେଞ୍ଜମେଣ୍ଟ ବହୁତ ସୁନ୍ଦର ଦେଖାଯାଉଛି।
ଥାଳି। ଆଉ ଗୋଟେ ବହୁତ ବଢ଼ିଆ ଜିନିଷ ଭାଇନା, ମାନେ କଦଳୀ ପତ୍ରରେ ଦଉଛନ୍ତି।
ଏତେ ସାରା ଜିନିଷ। କଦଳୀ ପତ୍ରରେ। କଦଳୀ ପତ୍ରରେ ସେଇଟା ମାନେ ଖାଇବାର ଗୋଟେ ଆଉ କଦଳୀ ପତ୍ରରେ ଖାଇଲେ ନର୍ମାଲି ଆମକୁ ଭଲ ଲାଗେ ଖାଇବା ପାଇଁ।
ସେଇଟା ବହୁତ ବଢ଼ିଆ ଜିନିଷ ଗୋଟେ।
କେବଳ ଖାଲି ଓଡ଼ିଆ ରେସିପି, ପିଓର ଓଡ଼ିଆ।
ପୁରା ପିଓର ଅଥେଣ୍ଟିକ୍ ଓଡ଼ିଆ, ମାନେ ସଜନା ଶାଗ, ସଜନା ଶାଗ, ଶିମ୍ବ, ତାପରେ ଆମର ଝୁଡ଼ଙ୍ଗ, ଟମାଟୋ, ଯେତିକି ମାନେ ଆମର ନର୍ମାଲି ଯାହା ଘରେ ଓଡ଼ିଆ ଘରେ ଖାଆନ୍ତି।
Authentic Odia, ଶୁଦ୍ଧ ଓଡ଼ିଆ। ଶୁଦ୍ଧ ଓଡ଼ିଆ ଖାଦ୍ୟ।
ଚଟଣିଟା ବି ଆସିଗଲା ଦେଖନ୍ତୁ।
ପୁଣି ଆସିଗଲା। ଚଟଣି ଆସିଗଲା। ଆମେ ଯେଉଁ 140 ଟଙ୍କାର ଓଡ଼ିଆଣୀର ଯେଉଁ ସ୍ପେଶାଲ ଥାଳି କହୁଛୁ, ତା ଭିତରେ ଚଟଣିଟା ବି ଇନକ୍ଲୁଡ୍ ଅଛି।
ଚଟଣିଟା ବି ଇନକ୍ଲୁଡ଼ ଅଛି। ଚଟଣିଟା ଆସିଗଲା ଏବେ। ଚଟଣି କ'ଣ କ'ଣ ଅଛି ଭାଇ ଆପଣଙ୍କୁ ଅଲରେଡ଼ି କହିଦେଇଛନ୍ତି ଭିଡ଼ିଓରେ।
କହିଦେଇଛନ୍ତି।
ଆମେ ଏବେ ଖାଇବା ଟେଷ୍ଟ କରିବା, ତାପରେ କହିବା ଆପଣଙ୍କୁ କେମିତି କ'ଣ ଟେଷ୍ଟ ଅଛି।
ରିଭ୍ୟୁ କହିବା। ଟେଷ୍ଟ କ'ଣ କେମିତି ଅଛି।
ତ ମୁଁ ଫାଷ୍ଟ ଏବେ ଦେଶୀ ଚିକେନଟା ଟେଷ୍ଟ କରୁଛି ଭାଇନା। ମୁଁ ଦେଶୀ ଚିକେନଟା ଖାଉଛି, ଦେଖିବା କେମିତି କ'ଣ ଟେଷ୍ଟ ଅଛି। ଅଲରେଡ଼ି ଆସିକି 4ଟା ବାଜିଲାଣି, ଏତେ ଭିଡ଼ ଥିଲା, ଆମେ ରିଭ୍ୟୁ କରିବାକୁ ସମୟ ପାଇଲୁ। ଏଇଟା ମାନେ ଚୁଲିରେ ହେଇଛି ବୋଧେ।
ହଁ।
ଟିକେ ସ୍ମୋକି ଫ୍ଲେଭର ଅଛି।
ମୁଁ ଟ୍ରାଏ କରିକି ଏବେ ଦେଖିବି।
ସ୍ମୋକି ଫ୍ଲେଭର ଟିକେ ଅଛି, ପୁରା ଦେଶୀ ଚିକେନ ଭଳିଆ ଫିଲ୍ ହେଉଛି ପୁରା। ନା, ଏଇଟା ପୁରା ଅଲଗା ପ୍ରକାର ସ୍ମୋକି ଫ୍ଲେଭର ଅଛି।
ଇଏ ହେଉଛି ଦେଶୀ ଚିକେନ।
ଜବରଦସ୍ତ ଟେଷ୍ଟ ଅଛି।
ସ୍ମୋକି ଫ୍ଲେଭର ଲାଗୁଛି।
ପୁରା ସ୍ମୋକି ସ୍ମୋକି ଲାଗୁଛି ନା?
ଘରୋଇ ତରକାରୀ।
ମସଲା ବି ବେଶୀ କିଛି ୟୁଜ୍ କରାହେଇନି, ନର୍ମାଲ ମସଲା ପଡ଼ିଲା ଲାଗୁଛି।
ମସଲାର ବେଶୀ ସ୍ପାଇସିନେସ୍ ଆସୁନି, କିନ୍ତୁ ମିକ୍ସ ଗୋଟେ ସ୍ପାଇସି ଆସୁଛି, ଯେଉଁଟାକି ଟେଷ୍ଟଟା ଭଲ ଲାଗୁଛି।
ମୁଁ ଏବେ ଟିକେ ମାଛ ପୋଡ଼ା ଟେଷ୍ଟ କରିବି। ଭାଇନା, ତମେ ଛତୁ ପୋଡ଼ା ଟେଷ୍ଟ କର। ପୋଡ଼ାପୋଡ଼ି ଆଇଟମ୍ ଆମେ ଫାଷ୍ଟ ଟାଇମ୍ ଆମ ଚ୍ୟାନେଲ୍ ଦେଖାଉଛୁ, କଟେଇ ଭାଇନା ଚ୍ୟାନେଲରେ ପୋଡ଼ାପୋଡ଼ି ଆଇଟମ୍ କେବେ ହେଇନଥିଲା। ଏଟା ମାଛ ପତ୍ର ପୋଡ଼ା। ସ୍ମୋକି ଫ୍ଲେଭର ଏମିତି ଅଛି, ଆପଣ ଫିଲ୍ ହେବ ଆକ୍ଚୁଆଲି ପୋଡ଼ା ହେଇଛି, ପୁରା ରିଅଲରେ ପୋଡ଼ି ଦେଇଛନ୍ତି। ମସଲା ଟୋଟାଲ୍ ଅଳ୍ପ ମସଲା ୟୁଜ୍ କରାହେଇଛି।
ଏବେ ମୁଁ ଛତୁ ପତ୍ର ପୋଡ଼ା ଟ୍ରାଏ କରିବି।
ମାଛ ପତ୍ର ଏଥର ମାନେ ଭାଇନା
ବହୁତ ବଢ଼ିଆ ଭାବରେ ସିଝିଛି ଭିତରଟା। ଯେଉଁ କଞ୍ଚା କଞ୍ଚା ରହେ ବେଳେବେଳେ, ସେମିତି କିଛି ବି ନାହିଁ।
ସିଝିଛି ଭଲସେ ସବୁ।
ଛତୁର ଗୋଟେ ୟୁନିକ୍ ନିଆରା ଟେଷ୍ଟ ଆସୁଛି। ପୋଡ଼ା ଛତୁର ଯେଉଁ ବାସ୍ନାଟା ଆପଣ ଆରାମରେ ଫିଲ୍ କରିପାରିବେ।
ମାଛ ଟୋଟାଲି ମସଲା ହିଁ ନାହିଁ, ବହୁତ ହି କମ୍ ମସଲା ଅଛି। ପୁରା ପିଓର ମାଛର ଟେଷ୍ଟ ଆସିବ ଆପଣଙ୍କୁ, ମସଲା ଟେଷ୍ଟ ଆସିବନି।
ଏବେ ଟ୍ରାଏ କରିବା ଚିକେନ ପୋଡ଼ା। ଭାଇନା ଟ୍ରାଏ କରିବେ ଚିଙ୍ଗୁଡ଼ି ପୋଡ଼ା।
ମୁଁ ତାହେଲେ ମୁଁ ଚିଙ୍ଗୁଡ଼ି ପୋଡ଼ା ଟ୍ରାଏ କରୁଛି।
ଇଏ ହେଉଛି ଚିକେନ ପୋଡ଼ା। ଚିକେନ ପୋଡ଼ାଟା ବଢ଼ିଆ ଭାବରେ କଣ୍ଟାଟା ପୁରା ଅଲଗା ହେଇଯାଉଛି। ଦେଖନ୍ତୁ, କଣ୍ଟା ପୁରା ଅଲଗା ହେଇଯାଉଛି, ମାନେ ତାମାନେ ଜଣାପଡ଼ୁଛି ଆ ଭିତରେ ଆରାମରେ ମାଂସଟା ବହୁତ ଭଲ ଭାବରେ ସିଝିଛି। ଏବେ ଖାଇଲେ ଜଣାପଡ଼ିବ ଟେଷ୍ଟଟା କ'ଣ କେମିତି ଲାଗୁଛି।
ସବୁଠୁ ଗୋଟେ ଭଲ ଲାଗୁଛି ମୋତେ, ମସଲା ଟୋଟାଲି ବେଶୀ କିଛି କୋଉଥିରେ ଫିଲ୍ ହେଉନି। ଚିଙ୍ଗୁଡ଼ି ମସଲା ୟୁଜ୍ ହେଇଛି, କିନ୍ତୁ ଆପଣ ପାଟିକୁ ଫିଲ୍ ହେବନି ଯେ ବେଶୀ ମସଲା ୟୁଜ୍ ହେଇଛି ବୋଲି। ଆପଣ ରିଅଲ୍
ଚିକେନ ପୋଡ଼ା ମସଲାଟା ଭଲ ଭାବରେ ପୋଡ଼ିଯାଇଛି, ଯେଉଁଟାକି ମୋତେ ତ ଗୋଟେ ୟୁନିକ୍ ଟାଇପ୍ର ଟେଷ୍ଟ ଲାଗୁଛି। ଟିକେ ଡ୍ରାଏ ଅଛି।
ପୋଡ଼ା ଆଇଟମ୍ ତ ଭାଇନା ଡ୍ରାଏ ରହିବ, ଭାବିବାର କ'ଣ ଅଛି?
କିନ୍ତୁ ବହୁତ ହି ବଢ଼ିଆ ଭାବରେ ସିଝିଛି।
ଚିଙ୍ଗୁଡ଼ିଟା ବି ଭାଇନା ପୁରା ଅଲଗା ପ୍ରକାର ପୋଡ଼ା ହେଇଛି। ଆଉ ସବୁଠୁ ବେଷ୍ଟ ସ୍ମୋକି ଫ୍ଲେଭର ବେଶୀ ଆସୁଛି ଏଥିରେ। ମସଲାଟା ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଆପଣଙ୍କ ଏଥିରେ ମସଲା ଦେଖାଯିବନି ଟୋଟାଲି, କେବଳ ଚିଙ୍ଗୁଡ଼ି ହିଁ ଚିଙ୍ଗୁଡ଼ି। ମସଲା ବହୁତ କମ୍ ୟୁଜ୍ କରୁଛନ୍ତି, ଯେଉଁଟାକି ଭଲ। ଆପଣ ପିଓର ଟେଷ୍ଟ ପାଇପାରିବେ। ମଟନ୍ ଖାଆନ୍ତୁ, ମାଛ ଖାଆନ୍ତୁ, ଚିଙ୍ଗୁଡ଼ି ଖାଆନ୍ତୁ, ଆପଣ ପିଓର ଟେଷ୍ଟଟା ପାଇପାରିବେ ନା କ'ଣ ଭାଇନା? ମସଲା ବେଶୀ ଯେଉଁମାନେ କରନ୍ତି, ବେଶୀ ଲୋକ ବହୁତ ଜାଗାରେ ଆମେ ଦେଖିଛୁ, ଯଦି ଜିନିଷ ଖରାପ ହେଇଥିବ, ପୁରା ମେଞ୍ଚା ମେଞ୍ଚା ମସଲା ମାରିକି ଦେଇଥିବେ।
ତ ଆପଣ ଖରାପ ଜିନିଷ ବି ଜାଣିପାରିବେନି।
ସେଇ ଜିନିଷ ପାଇବେନି।
ସେଇ ଜିନିଷ ଏଠି ପାଇବେନି। ଆମେ ଯେତିକି ଟେଷ୍ଟ କରିବା ଜାଣିଲୁ।
ତ ଏବେ ଆମେ ଆସିବା ତାଙ୍କ ସ୍ପେଶାଲ ଥାଳି ରିଭ୍ୟୁ କରିବା। ଥାଳି ଦେଖିବା, ଖାଇବା ଟେଷ୍ଟ କ'ଣ କେମିତି ଯଦି ଏତେ ସାରା ଆଇଟମ୍ ଅଛି। ତ ଏବେ ଯିବା ଥାଳିକୁ।
ଥାଳି।
ଡାଇରେକ୍ଟ।
ହଁ, ଥାଳିଟା ମେନ୍ ନା। ମାନେ ଓଡ଼ିଆଣୀ ହୋଟେଲ ଯେଉଁଥିପାଇଁ ଫେମସ୍, ସେ ହେଉଛି ଥାଳି ତାଙ୍କର। 140 ଟଙ୍କାରେ 30ରୁ 35 ପ୍ରକାର ଜିନିଷ ଦେଉଛନ୍ତି, ଆଟଲିଷ୍ଟ 30 ପ୍ରକାର ଦେବେ।
ସେ ଡାଲି।
ତମ ଡାଲି, ମୁଁ ଟିକେ ମୂଳା ଭଜା ଖାଉଛି। ନର୍ମାଲି ଆମର ଘରେ ଯେଉଁ ଖାଇବା ହଉ, ସେଇ ସବୁ ଖାଇବା। ଏତେ ଜିନିଷ ଅଛି, ଭାତ ଖାଇହେବନି।
ଓଡ଼ିଆଣୀ ହୋଟେଲରେ ଚାମଚରେ ଖାଇଲେ ଓଡ଼ିଆଣୀ ହୋଟେଲର ଅପମାନ ହେଇଯିବ, ତେଣୁ ଆମେ ହାତରେ ହିଁ ଖାଇବା।
କାହିଁକିନା ମୂଳାଟା ବହୁତ ବଢ଼ିଆ ଅଛି, ମୁଁ ଦେଖିଲି ମୂଳା ଭାଜିଟା ବହୁତ ବଢ଼ିଆ ଅଛି।
ଯୋଉ ଶାଗ ଭଜା।
ଓ, କୋବିଟା ବି ମସ୍ତ ଅଛି।
ଆଳୁ କୋବି।
ଶିମ୍ବ ମୁଁ ବହୁତ ଦିନ ପରେ ବାହାରେ। ତମ ଶିମ୍ବ କେବେ ଖାଇଛ?
ମୁଁ ଖାଇଛି। ଏଇଟା ହେଉଛି
ଭାଇ, ଶିମ୍ବର କ'ଣ ତିନି ଚାରି ପ୍ରକାର ଆଇଟମ୍ ଅଛି ଭାଇ କହୁଥିଲେ, ସେଇଟା ବି ଶିମ୍ବ?
ଏ ଆଇଟମଟା ଗୋଟେ ଭେଣ୍ଡି ଆଇଟମଟା ଗୋଟେ।
ଆଚ୍ଛା, ଏଇଟା ମୁଁ ଶିମ୍ବଟା ଖାଉଛି।
ଏଇଟା କ'ଣଟା?
ଭେଣ୍ଡି ରାଇ।
ଏଇଟା ଭେଣ୍ଡି ରାଇ, ଏଇଟା ଭେଣ୍ଡି ଚଟପଟି ମୁଁ କହିବି। ଏତେ ବଢ଼ିଆ ଟେଷ୍ଟ ଲାଗୁଛି।
ଆଚ୍ଛା, ମୁଁ taste କରେ।
ଭାଇନା, ଖାଇକି ଦେଖନ୍ତୁ।
ଭାଇ, ପୁରା ଖଟା ମିଠା ଟେଷ୍ଟ।
ଅଲଗା ପ୍ରକାର ଟେଷ୍ଟ।
ଭେଣ୍ଡିଟା ସବୁଠୁ ବସ୍ତ ଲାଗିଲା ମୋତେ ଭେଣ୍ଡିଟା। ଏଇଟା ବୋଧେ କଲରା, ବୋଧେ କଲରା ଲାଗୁଛି। କଲରା ଭଜା ବୋପାଲୋ, ବହୁତ ପିତା।
ଆଳୁ ସୋରିଷ, ଆଳୁ ଆଉ ସୋରିଷ ଶାଗ।
ଏଇଟା କ'ଣ? କଦଳୀ। ଆଚ୍ଛା, ଏଇଟା କଦଳୀ ଭଜାଟା ନାଇଁ, କଦଳୀ କଷା ନାଇଁ, କଦଳୀ ଭଜା ଖାଇଲେ କଦଳୀ କଷା ଖାଉଛୁ ଆମେ।
କଖାରୁ ଡଙ୍କ ରାଇ।
ସେପଟ ଥାଳିଟା କ'ଣ ବାକି ରହିଲା? ଆଳୁ କଷା।
ଆଳୁ କଷା, ଆଳୁ ମଟର କଷା।
ଏଇଟା ଶାଗଟା। ହଁ, ବୋଇତାଳୁ ଡଙ୍କ। ଆରେ ଭାଇ।
ବୋଇତାଳୁ ଡଙ୍କ।
ଟେଷ୍ଟ ପୁରା ସବୁ ଯାକ ବଢ଼ିଆ ଟେଷ୍ଟ ଅଛି। ମଟର ଆଳୁ।
ଏତେ ସାରା ଆଇଟମ୍ ଅଛି, ଆମେ ଦୁଇ ଜଣ ବି ଯଦି ରିଭ୍ୟୁ କରିବୁ, ଜଣଙ୍କୁ 17ଟା ଲେଖା ଆଇଟମ୍ ଟେଷ୍ଟ କରିବାକୁ ପଡ଼ିବ। ଆଉ ଏତେ ସାରା ଜିନିଷ ଅଛି, ଜଣେ ଏଇ ଥାଳିକୁ କମ୍ପ୍ଲିଟ୍ କରିପାରିବନି।
ନା।
ମିନିମମ୍ 2 ଜଣ ଲୋକ ଦରକାର ଥାଳିକୁ ସମ୍ପୂର୍ଣ୍ଣ ଭାବରେ ସାରିବା ପାଇଁ।
ଗୋଟେ ଥାଳି ଦୁଇ ଜଣ ଖାଇବେ।
ଆରାମରେ। ଇଏ ହେଉଛି ମଞ୍ଜା ରାଇତା। ଏଇଟା ହେଉଛି ଶିମ୍ବ ରାଇତା।
ଶିମ୍ବର ଆଉ ଗୋଟେ ଶିମ୍ବ ଭଜା।
ଇଏ ହେଉଛି ବନ୍ଧାକୋବି ତରକାରୀ।
ମାନେ 140 ଟଙ୍କାରେ ଆପଣଙ୍କୁ ଲାଗିବ ଯେ ଆପଣ 200 250 ଟଙ୍କା ଦେଇକି ଭଲ ଜିନିଷ ଖାଉଛନ୍ତି। 140 ଟଙ୍କା ଏତେ ଜିନିଷ କେଉଁଠି ମିଳୁନି। ଆମେ
ଆହୁରି ଚାରିଟା ଜିନିଷ ଆମେ ଛାଡ଼ି ଦେଇଥିଲୁ। ଇଏ ହେଉଛି ଓଉ ଖଟା।
ମୋତେ ଓଉ ଖଟା ହିଁ ସବୁଠୁ ଭଲ ଲାଗେ ଟମାଟୋ ଅପେକ୍ଷା। ୟା ପୂର୍ବରୁ ଆମେ ଗୋଟେ ଭିଡ଼ିଓ କରିଥିଲୁ, 99 ଟଙ୍କାରେ 16 ପ୍ରକାର ଆଇଟମ୍। ଏଇ 140 ଟଙ୍କାରେ 30 ପ୍ରକାର ଆଇଟମ୍।
30 ପ୍ରକାର ଆଇଟମ୍।
ମାନେ ବହୁତ ବଢ଼ିଆ ଅଛି।
ଇଏ ହେଉଛି, ଏଇଟା କ'ଣଟା ଆମେ ଜାଣିପାରୁନୁ ଆକ୍ଚୁଆଲି, କିନ୍ତୁ ଟେଷ୍ଟ ବଢ଼ିଆ ଅଛି।
କ'ଣଟା ଏଇଟା ଦେଖିବା ନା, ମାଛଟା ନା କ'ଣ? ଓ, ଏଇଟା ବା ଲଙ୍କା।
ଆଚ୍ଛା, ଲଙ୍କା।
ଲଙ୍କା ରାଇ, ଲଙ୍କା ରାଇ।
ଲଙ୍କା ରାଇ, ରାଗ, ହାଲକା ହାଲକା ରାଗ ଲାଗୁଛି।
ଲଙ୍କା ରାଇ ଫାର୍ଷ୍ଟ ଟାଇମ୍ ମୁଁ ଖାଇଲି ଏଇଠି ଲଙ୍କା ରାଇ। ଭାଇରେ, ରାଗ।
ବେଶୀ ରାଗ ଲାଗୁଛି? ମୋତେ ତ ରାଗ ଲାଗୁନି, ମୋର ରାଗ ଖାଇବା ଅଭ୍ୟାସ।
ଚଟଣି, ଏଇ ଯେଉଁ ଚଟଣି ଟିକେ ଟେଷ୍ଟ କରିଦେଉଛି କାକୁଡ଼ି ସାଙ୍ଗରେ। କଇଥ ଚଟଣି। ଭାଇ, ଏଇଟା କ'ଣ? ପୋଦିନା ଚଟଣିଟା ବୋଧେ, ପୋଦିନା ଚଟଣି। ସବୁ ଜବରଦସ୍ତ ଚଟଣି ଟେଷ୍ଟ ଅଛି। ସବୁଠୁ ବେଷ୍ଟ ଲାଗିଲା ମୋତେ କଇଥ ଚଟଣିଟା। କଲରା ଚଟଣି ପିତା ପାଲ ସବୁଠୁ ବଢ଼ିଆ। ଦେଖ, ଏଇଟା ଭଲ, କଇଥ ଚଟଣି ସବୁଠୁ ବଢ଼ିଆ ଲାଗୁଛି।
କଇଥ ଚଟଣି ଆମେ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛୁ। ଆଗରୁ ମୁଁ ଲାଇଫ୍ରେ କେବେ ବି କଇଥ ଚଟଣି ଟ୍ରାଏ କରିନି।
ଆମେ ଟିକେ ମଟନ୍ ଏବେ ଟେଷ୍ଟ କରିବା। ମାଛ ଟିକେ ଆମେ ଆଉ ପେସେନ୍ସ ନାହିଁ ଖାଇବାକୁ ଏତେ ଜିନିଷ। ମାଛ, ପୋହଳା ମାଛ, ଆଉ ଆମର କି ମାଛ ଭାଇ ଏଇଟା କହୁଥିଲେ?
ଦେଶୀ ରୋହି ମାଛ।
ଦେଶୀ ରୋହି ମାଛ। ଆମେ ପରେ କେତେବେଳେ ଆସି ଟେଷ୍ଟ କରିବା। ସେତିକି ଭାଇ ଥାଉ, ସେତିକି ଥାଉ। ଆମେ ଖାଲି ମଟନ୍ ଟିକେ ଟିକେ ପିସ୍ ଟେଷ୍ଟ କରିଦେଉଛୁ, କେମିତି ଟେଷ୍ଟ ଅଛି।
ଏତେ ଜିନିଷ ଥିଲା ଯେ ଆମେ ଆଜି ପାଖାପାଖି 40 ପ୍ରକାର କି 40ଟା 40 ପ୍ରକାର ଆଇଟମ୍ ଟେଷ୍ଟ କରୁଛୁ।
ହଁ ପା।
ମାନେ ଖାଲି ଥାଳିଟା 30ରୁ 35 ପ୍ରକାର। ତା ସହିତ ଆହୁରି ପାଞ୍ଚଟା ଛଅଟା ଜିନିଷ ଏକ୍ସଟ୍ରା ଆଣିଥିଲି।
ପିତ୍ତଳ ହାଣ୍ଡି ମଟନଟା ଏହାର ଅଲଗା ପ୍ରକାର ଫ୍ଲେଭର ଆସୁଛି।
ଓଡ଼ିଆଣୀ ହୋଟେଲରେ ଖାଣ୍ଟି ଓଡ଼ିଆ ଷ୍ଟାଇଲର ଖାଇବା, ଖାଣ୍ଟି ଓଡ଼ିଆ ସ୍ୱାଦର ଖାଇବା। ଆପଣ ନିଶ୍ଚିନ୍ତ ଆସନ୍ତୁ ଓଡ଼ିଆଣୀ ହୋଟେଲ। ଆଉ ଏଠି ମାନେ ସର୍ଭିସ୍ ବହୁତ ଭଲ।
ମଟନଟା ବହୁତ ବଢ଼ିଆ ହେଇଛି।
ଆଉ ଏଠି ଯେଉଁମାନେ ଷ୍ଟାଫ୍ ମାନେ ଅଛନ୍ତି, ତାଙ୍କ ବ୍ୟବହାର ବି ବହୁତ ବଢ଼ିଆ। ଆମକୁ ବହୁତ ହେଲ୍ପ କଲେ, ମାନେ ପାଖରେ ବସିକି ବି ଆମକୁ କହିଲେ କେଉଁ କେଉଁ ଆଇଟମ୍ କ'ଣ।
ଭାଇ ଆମର ବସି ଗୋଟେ ଗୋଟେ ଇନଷ୍ଟ୍ରକ୍ଟ କରୁଛନ୍ତି କେଉଁଟା କ'ଣ, ଆମେ ଜାଣିପାରୁନୁ, ଏତେ ଆଇଟମ୍ ଅଛି ନା, କହୁଛନ୍ତି କେଉଁଟା କ'ଣ, ଆମେ ସେଇ ହିସାବରେ ଆପଣମାନଙ୍କୁ ଜଣାଉଛୁ, କାରଣ ଏତେ ଗୁଡ଼େ ଆଇଟମ୍ ଅଛି, ଆମ ନାଁ ହିଁ ମନେ ରହୁନି।
ଭାଇ, ଆପଣଙ୍କ ନାଁଟା ଖାଲି କହିଲେ?
ଜୟଜିତ ଜେନା।
ଜୟଜିତ ଭାଇ, ଜୟଜିତ ଜେନା।
ଭାଇ ଜୟଜିତ ଭାଇ ଆମକୁ ବହୁତ ହେଲ୍ପ କରୁଛନ୍ତି। ଏତେ ସବୁ ଆଇଟମ୍ ଆମେ ନାଁ ମନେ ରହୁନି, ତାକୁ ସବୁ ଆମକୁ ଗୋଟେ ଗୋଟେ କହୁଛନ୍ତି ବସିକି ଏଠି। ବହୁତ ଧନ୍ୟବାଦ ଭାଇ।
ଓଡ଼ିଆ ଖାଇବା ଯଦି ଖାଇବାକୁ ଚାହୁଁଛନ୍ତି, ତେବେ ଓଡ଼ିଆଣୀ ହୋଟେଲ ଆସନ୍ତୁ। ଏକାଥରେ 40 ପ୍ରକାର, 30-40 ପ୍ରକାରର କେବଳ ଓଡ଼ିଆ ଡିସେସ୍।
କାହିଁକି ନା ଭାଇନା, ଘରେ ଆପଣ ଏତେ ପ୍ରକାର ଜିନିଷ କରି ଖାଇପାରିବେନି।
ଓଡ଼ିଆ ଡିସେସ୍ ବାସ୍, ଓଡ଼ିଆ ଡିସେସ୍ ଟ୍ରାଏ କରି ଯାଆନ୍ତୁ।
ଘରେ ଆପଣ ଯଦି ଦୁଇ ଚାରିଟା କରି ଖାଇବେ, ସବୁଦିନ ବି କରି ଖାଇବେ, ଭଲ ଲାଗିବନି। ଯଦି ପିଓର ଅଥେଣ୍ଟିକ୍ ଓଡ଼ିଆ ଖାଇବା ଖାଇବାକୁ ଚାହୁଁଛନ୍ତି, ତ ଓଡ଼ିଆଣୀ ହୋଟେଲ ହେଉଛି ବେଷ୍ଟ ଚଏସ୍। ପାଣିକୋଇଲି ଟୋଲଗେଟ୍ ପାଖରେ 200 ମିଟର ଡିଷ୍ଟାନ୍ସରେ ଅଛି, ପାଖରେ ପୁରା ଜାଣିପାରିବେ ଆପଣ। ଏଠି ଆସିକି ଟ୍ରାଏ କରନ୍ତୁ। ଆମେ କହୁଛୁ ଆପଣ ଥରେ ଟ୍ରାଏ କରନ୍ତୁ, କାହିଁକିନା ଏସବୁ ଖାଇବା ଧୀରେ ଧୀରେ ଆମର ଲୋପ ପାଇ ଚାଲିଲାଣି। ଆମେ ସବୁ ପାଶ୍ଚାତ୍ୟ ସଭ୍ୟତାକୁ ଧୀରେ ଧୀରେ ଗ୍ରହଣ କରୁଛନ୍ତି, ତ ଆମ ଟ୍ରାଡ଼ିସନାଲ୍ ଖାଇବାକୁ ଆମେ ଧୀରେ ଧୀରେ ଭୁଲି ଯାଉଛନ୍ତି। କେଉଁ ଗୋଟେ ହୋଟେଲ ଅଛି ଯିଏକି ଏଇ ଜିନିଷକୁ ବଞ୍ଚେଇକି ରଖିଛି, ସେଇଟା ଆମ ପାଇଁ ଗୋଟେ ଗର୍ବର କଥା। ଓଡ଼ିଶାରେ ସବୁ ତ ଫାଷ୍ଟଫୁଡ଼୍ ଖାଇଲେ ଆଜିକାଲି, ଚାଉମିନ ସେ ଯେଉଁ ରୋଲ୍ ସବୁ ଖାଇ ଚାଲିଲେ। ପିଓର ଅଥେଣ୍ଟିକ୍ ଓଡ଼ିଆ ଖାଇବା ଆଉ 5 ବର୍ଷ ପରେ ବୋଧେ ଇଏ ଜିନିଷ ସବୁ ମିଳିବନି ଖାଇବା ଆପଣଙ୍କୁ। ଆମର ଯେଉଁ ନେକ୍ସଟ ପିଢ଼ି ଆସିବ, ସେ ଓଡ଼ିଆ ଖାଇବା କ'ଣ ଭୁଲିଯିବେ।
ଓଡ଼ିଆ ଖାଇବା କ'ଣ ଭୁଲିଯିବେ।
କାରଣ ଆମେ ଯେହେତୁ ଏ ଜିନିଷ ଖାଇଥିଲୁ ଆଗରୁ, ଛୋଟବେଳୁ ଖାଇକି ଆସୁଛୁ, ଆମେ ଜାଣିପାରୁଛୁ ଆ ଟେଷ୍ଟ କେମିତି କ'ଣ ଅଛି। ଆମର ଜେନେରେସନ୍ ପରେ ଯେଉଁ ଜିନିଷ ରହିଲା, ସେ ତ ଖାଲି ଫାଷ୍ଟଫୁଡ଼୍ ଖାଇଲେ, ତ ଏ ଜିନିଷ କେତେବେଳେ ଖାଇଲେ ସେ ଜାଣିବେ ଯେ ଆମ ଦେଶୀ ଖାଇବାଟା କ'ଣ। ଦେଶୀ ସବୁବେଳେ ଭାଇ ଦେଶୀ ବହୁତ ବଢ଼ିଆ ଲାଗିଲା ମୋତେ। ମସଲା ବେଶୀ କିଛି ୟୁଜ୍ କରୁନାହାନ୍ତି, ନର୍ମାଲ୍ ମସଲା ୟୁଜ୍ କରାହେଉଛି। ଯେ ମସଲା ମସଲା କରିକି ଦିଅନ୍ତି ହୋଟେଲ ମାନଙ୍କରେ, ସେ ଜିନିଷ ଏଠି ମୁଁ ପାଇଲି ଦେଖିବାକୁ ଯେତିକି ଆବଶ୍ୟକ। କାହିଁକିନା ଆପଣ ଯେଉଁ ଧର ମଟନ୍ ଖାଉଛନ୍ତି କି ଚିକେନ୍ ଖାଉଛନ୍ତି, ତାର ଫ୍ଲେଭରଟା ନେବା ଦରକାର। ଖାଲି ମସଲା ଫ୍ଲେଭର ନେଲେ କ'ଣଟା ହେବ? କିଛି ଲାଭ ହେବନି।
ଖାଲି ମସଲା ଫ୍ଲେଭର ଭଲ, ଏକ ତ ବେଶୀ ମସଲା ଖାଇଲେ ପେଟ ଖରାପ ହେବ। ତାପରେ ସବୁଠୁ ଭଲ ଲାଗିଲା ଘରୋଇ ଖାଇବା, ଘରୋଇ ଷ୍ଟାଇଲରେ କମ୍ ମସଲା ସହିତ ଟେଷ୍ଟ ଭଲ।
ଟେଷ୍ଟ ଭଲ।
ସେଇଟା ହିଁ ସବୁଠୁ ପ୍ଲସ୍ ପଏଣ୍ଟ।
ଦେଖନ୍ତୁ, ଭାଇମାନେ ଏବେ ବସିକି ଖାଉଛନ୍ତି, 4:30 ବାଜିଲାଣି। ସମସ୍ତଙ୍କୁ ଖାଇବା ଦେଇକି ଖୁସି କରିସାରିଲା ପରେ ସେମାନେ ଏବେ ବସିକି ଖାଉଛନ୍ତି, 4:30 ବାଜିଲାଣି ଆସିକି।
ମାଣ୍ଡିଆ ଯାଉ ଦେଇଛନ୍ତି, ସେ ମାଣ୍ଡିଆ ଯାଉଟା ଏବେ ଖାଇକି ଦେଖିବା ଟେଷ୍ଟ କେମିତି ଅଛି। ମାଣ୍ଡିଆ ଯାଉ ଆମେ ଆଗରୁ କେବେ ଖାଇନୁ।
ମାଣ୍ଡିଆ ଯାଉ ମୁଁ କେବେ ଖାଇନି। ମୁଁ ବି କେବେ ଖାଇନି ମାଣ୍ଡିଆ ଯାଉ।
ନର୍ମାଲ କ୍ଷୀରି ଭଳିଆ ଲାଗୁଛି, କିନ୍ତୁ ଫାର୍ଷ୍ଟ ଟାଇମ୍ ଆମେ ଟ୍ରାଏ କରୁଛୁ ମାଣ୍ଡିଆ ଯାଉ।
ମୁଁ ଟିକେ ଟ୍ରାଏ କରେ।
ବେଶୀ ମିଠା ନାହିଁ, କ୍ଷୀରି ଭଳିଆ ଲାଗୁଛି, ଭଲ ଲାଗୁଛି ମାଣ୍ଡିଆ ଯାଉ।
ଫାର୍ଷ୍ଟ ଟାଇମ୍ ମାଣ୍ଡିଆ ଯାଉ ଖାଇଲି। Thank you Odia ମାନେ ଓଡ଼ିଆଣୀ ହୋଟେଲ, ଯିଏକି ଏଇ ଜିନିଷ ଆମକୁ ଖାଇବାକୁ ଦେଇପାରିଲେ ମାଣ୍ଡିଆ ଯାଉ।
ଓଡ଼ିଆଣୀ ହୋଟେଲ ତାଙ୍କ ଯିଏ ଓନର୍ ଅଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ, କାରଣ ଏସବୁ ଖାଦ୍ୟ ଲୋକମାନଙ୍କୁ ଓଡ଼ିଆ, ତାଙ୍କର ମେନ୍ ଲକ୍ଷ୍ୟ ଥିଲା ଯେ ସବୁ ଲୋକଙ୍କ ପାଖରେ ଏଇ ଓଡ଼ିଆ ଖାଦ୍ୟ ପହଞ୍ଚେଇବେ। ତ ଆଜି ଆଉ ଭିଡ଼ ବି ଆପଣ ଏଇଠି ବହୁତ ଅଧିକ ଭିଡ଼ ହୁଏ, ସେଥିପାଇଁ ଆମକୁ ପାଖାପାଖି 4ଟା ବାଜିଗଲା ଏସବୁ ଜିନିଷ ରିଭ୍ୟୁ କରୁ କରୁ, କାରଣ ଏତେ ଅଧିକ ଭିଡ଼ ହେଇଯାଉଛି ଲୋକ ଖାଇବା ପାଇଁ।
4:20 ଆସିଲାଣି ଦେଖନ୍ତୁ ଆପଣ ଟାଇମ୍।
4ଟା 20 ବାସ୍।
ଆମେ ଏବେ ରିଭ୍ୟୁ କରୁଛୁ।
ଏତେ ଲୋକ ପଳେଇ ଆସୁଛନ୍ତି ଯେ ସିଏ ପୁରା ମାନେ ଅସ୍ତବ୍ୟସ୍ତ ହେଇଯାଉଛନ୍ତି ଯେ କାହାକୁ ଦେବେ, କ'ଣ ଦେବେ। ଆଉ ତଥାପି ଏତେ ଭଲରେ ମ୍ୟାନେଜ୍ କରୁଛନ୍ତି, ବ୍ୟବହାର ବି ବହୁତ ବଢ଼ିଆ।
ଭାଇ ଆମର ପୋଡ଼ାପୋଡ଼ି ମାଷ୍ଟର। ଏସବୁ ପୋଡ଼ା ଆଇଟମ୍ ଆମେ ଯାହା ଖାଇଲୁ, ଭାଇ ସବୁ ବନେଇଛନ୍ତି। ଭାଇ, କେତେବେଳେ କ'ଣ ଉଠିକି ବନାନ୍ତି, କେମିତି କ'ଣ ବନାନ୍ତି ଆଇଟମ୍ ସବୁ?
ଆମର ପୋଡ଼ାପୋଡ଼ି ଆଇଟମ୍ ଏମିତି ବିଶେଷ କିଛି କଷ୍ଟ ନାହିଁ। ମାଛ ଧୋଇବା ଆଉ ଏଇ ଯେଉଁ ଚୁଙ୍ଗୁଡ଼ି ଧୋଇବା।
ଟିକେ ଜୋର ଭାଇ କୁହନ୍ତୁ। ହଁ।
ଚୁଙ୍ଗୁଡ଼ି ଧୋଇବା, ଏଇ ଯେଉଁ ମାଛ ଧୋଇବା। ଏଇଟା ହେଉଛି ପିଲାମାନେ କରନ୍ତି। ଦୁଇଟା, ଗୋଟେ ପିଲା ମାଛ ତାର ବାଛିବ ଗୋଟେ ଗୋଟେ କରିକି, ଆଉ ଏଇ ଯେଉଁ ଚୁଙ୍ଗୁଡ଼ିଟା ରହିଲା ସେ ତାର ବସିକି ବାଛିବ। ସେ ଦୁଇଟା ପିଲା। ପ୍ରାୟ 15 ପିଲା ଅଛନ୍ତି।
ଆଚ୍ଛା ଆଚ୍ଛା
5-6 ଜଣ ଅଛନ୍ତି, ସେ ଖାଲି କଣ୍ଟିନ୍ୟୁ ପରିବା କାଟିବେ। ଆଉ ପରିବା କାଟି ସାରିଲା ପରେ ଇଏ ଯେଉଁ ମାଛଟା ଧୋଇ ସାରିଲା ପରେ, କଞ୍ଚା ମାଛଟା ହୁଏ ନାହିଁ ଯଦିଓ, ଜଷ୍ଟ ମାନେ ତେଲରେ ଫ୍ରାଏ କରିଦିଉ, ମାନେ ପକେଇ ଦେଉ। ଆଉ ମସଲା କଞ୍ଚା ଦେଇକି ତାକୁ ମ୍ୟାରିନେଟ୍ କରିକି ରଖାଯାଏ, ତାପରେ ପୋଡ଼ାଯାଏ। ଆଉ 11ଟାରେ ଚୁଲା ଲାଗିଲା। ଆଉ ସକାଳୁ କିନ୍ତୁ ଫେର ପୋଡ଼ାପୋଡ଼ି ଅଛି ଆମର। ଆଉ ଗୋଟେ ପିଲା ତାର ସେଠି ଆଞ୍ଚ ଲଗାଏ। ଆଞ୍ଚ ଲଗାଇକି ବାଇଗଣ, ଟମାଟର, ଆଳୁ ଆଉ କଲରା ପୋଡ଼ା ଛେଞ୍ଚା ହୁଏ। ଏ ସାଇଡ଼୍ରେ ଦେଇଥିବେ ଆପଣଙ୍କର ଗୋଟେ ବାଇଗଣ ପୋଡ଼ା ଦେଇଥିବେ, ବାଇଗଣ ପୋଡ଼ା ପ୍ରାୟ ସରିଯାଇଥିବ। ଆଉ ଟମାଟର ପୋଡ଼ା, ହଁ, ଏଇଟା ପ୍ରଥମରୁ ଆସିଥିଲେ ଆପଣ ଉଠେଇଥିବେ। ଏସବୁ ପୋଡ଼ା ପରେ ଆମର ଇଏ ପୋଡ଼ାଟା ଚାଲେ। ଆଉ ଯେଉଁ ବମ୍ବୁ ଚିକେନ୍ ଆଉ ଯେ ପଇଡ଼ ଚିକେନ୍ ହେଲା, ଆମର ନୂଆ ପିଲା କାହ୍ନା, ମିଟୁ ଆଉ ଗୋଟେ କାଳିଆ ବୋଲି ପିଲା ଅଛି, ସେ 3 ଜଣ କରୁଛନ୍ତି, 3 ଜଣ। ଆଉ ପରିବା କଟାରେ 5-6 ଜଣ ପିଲା ଅଛନ୍ତି। ଆଉ ଇଏ 3 ଜଣ ବମ୍ବୁ ଚିକେନ୍ ତାଙ୍କ ଫିଟିଂ କରି ସେ ଗୋଟେ ପଛରେ ଗୋଟେ ଭାଟି ଅଛି, ତାକୁ ଲଗାଇବେ, ଲଗାଇକିନି ତାକୁ ସେଠି ପୋଡ଼ିବେ। କାହିଁକିନା ଆମର ଡାବଟା ଯେଉଁ ରହିଲା, ଡାବର ବେସ୍ଟା ବହୁତ ମୋଟା, ସେଟା ପୋଡ଼ି ସାରିଲା ପରେ ତା ଭିତରକୁ ଯିବ ଗ୍ୟାସଟା।
ଚିଙ୍ଗୁଡ଼ିଟା ଯୋଉ ପଡୁଛି।
ହଁ, ତାପରେ ଆମର ସେଠି ଯେଉଁ ଆଞ୍ଚଟି ରଖିଲି, ସେ ଆଞ୍ଚରେ ରଖାହେବ। ସିଏ ତାର ଆସ୍ତେ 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 ହେବ, ମାନେ ଟାଇମ୍ ନେବ। ବିନା ଟାଇମ୍ରେ ସିଏ ହେବନି, କାହିଁକିନା ଭିତରେ ରହିଲା ମାଲଟା ନା। ଇଏ ଗରମରେ ଗୋଟେ ଗରମ ଗରମରେ ଗରମରେ ଆସ୍ତେ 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 ହେଇକି ପ୍ରାୟ ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ। କେଉଁଠି? ଏଠି।
ମାନେ ପୋଡ଼ା ପୋଡ଼ା ଆଇଟମ୍ ଯାହା ଟିକେ ଟାଇମ୍ ଲାଗୁଥିବ।
ହଁ, ଟାଇମ୍ ଲାଗିବ। ଏଗୁଡ଼ା ଆମ ତଥାପି ଅଧଘଣ୍ଟେ ଘଣ୍ଟାଟେ, ଯେଉଁଟା ଘଣ୍ଟାଟେ ରହୁଛି ଭଲ। ଆଉ ଆପଣ ପୋଡ଼ା ତିନିଟା ଖାଇଛନ୍ତି ଆଉ ସମସ୍ତେ ଖାଉଛନ୍ତି, ଯିଏ ବି ଖାଇବେ କହିବେ କିଛି ନାହିଁ।
ଆମେ ତ ଖାଇଲୁ, ପୁରା ବଢ଼ିଆ ଲାଗିଲା। ସବୁଠୁ ଭଲ ଭଲ ଜିନିଷ ଲାଗିଲା କି ମସଲା ବେଶୀ ନାହିଁ ଏଥର।
କୋଉ ମାଛ ତ ଏମିତି ଆମେ ମସଲା ନାହିଁ, ସୋରିଷ
ଜଣା ପଡୁନି କୋଉଥିରେ ମସଲା ଅଛି। ମସଲା ୟୁଜ୍ ନ କରି ଏତେ ଭଲ ଟେଷ୍ଟି କେମିତି ଆମର ବନେଇ ଦଉଛନ୍ତି, ସେଇଟା ଭାବୁଛୁ ଆମେ।
ମସଲା ଦେଲେ କ'ଣ ହେବ? ଖାଲି ମସଲା ଲାଗିବ। ଏ ପୋଡ଼ାପୋଡ଼ି କେଉଁଠୁ ଆମେ କ'ଣ ଶିଖିଛୁ ନା କେଉଁଠି ଯାଇ କରୁଛୁ? ଏ ସାର୍ଙ୍କର ଆଇଡ଼ିଆ ଆଉ ଆମର ଆଇଡ଼ିଆ ମିଶି ମାଶି ଏ କରାହେଉଛି। ଯେଉଁ ରଜରେ ଆମେ ରସୁଣ ପୋଡ଼ା, ଆଳୁ ପୋଡ଼ା ଖାଉ, ଘରେ ଦେଖିଛୁ, ସେଇଗୁଡ଼ାକୁ ଦେଖିକି କରିବା କଥା। ଆଉ କ'ଣ କି ଆମେ ସେଇଆକୁ ଦେଖିକି ଆଜି ଏମିତି ହେଉନି, କାଲି ସେମିତି ହେବ, ଏମିତି ହେଇ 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 ଏଠି ମେଥଡ଼ ଏଠି କେଉଁଠୁ ଆମେ ଶିଖିକି କିଏ କରୁଛନ୍ତି?
ମେଥଡ଼ ଚାଲିଛି।
ସାର୍ଙ୍କର ସବୁ ଅଛି, ଅବଦାନ ଅଛି ଆମର ଦିଲ୍ଲୀପ ସାର୍। ଦିଲ୍ଲୀପ ସାର୍ଙ୍କର ସବୁ। ସେ ଯେମିତି ଏଇଟା ପ୍ରଫୁଲ୍ଲ ଏମିତି ହେଲାନି, ଆମେ ତାକୁ ଅଲଗା ବାଟରେ କରିବା, ତାକୁ ଅଲଗା ବାଟରେ କରିବା।
ବହୁତ ମାନେ ଖରାପ ହଉଥିବ ଜିନିଷ, ଭଲ ହଉଥିବ।
ତାକୁ ଫୋପାଡ଼ି ଦିଅନ୍ତୁ। ସାର୍ଙ୍କର କୌଣସି ଜିନିଷ ଖରାପ ହେଲେ ସାଙ୍ଗେ ସାଙ୍ଗେ ଫୋପାଡ଼ି ଦେବେ। ଆମେ ଏମିତି ବହୁତ ରକମ ଟ୍ରାଏଲ୍ରେ କରିଛୁ ନିଜେ ଖାଇବା ପାଇଁ। ଆଗେ ଟ୍ରାଏଲ୍, ଯେତେବେଳେ ପ୍ରଥମ ବାର୍ବିକ୍ୟୁଟା ବନାଇନୁ ନିଜେ ବନେଇଛନ୍ତି, ଆଉ ସେଟା ଆମେ ପ୍ରଥମ ପୋଡ଼ି ପାଡ଼ିକି ଆଗେ ଖାଇଲୁ।
ବାର୍ବିକ୍ୟୁ ଯୋଉ ବାହାରେ ବନେଇଛନ୍ତି।
ହଁ, ସେ ଏମିତି ଗଲା କିଛି ଦିନ, ତାପରେ ଆରମ୍ଭ ଚାଲିଲା।
ମାନେ ନିଜେ ଟେଷ୍ଟ କଲେ, ତାପରେ ଯାଇକି ଅନ୍ୟମାନଙ୍କୁ ଖାଇବାକୁ ଦେଲେ।
ହଁ, ନିଜେ ନ ଟେଷ୍ଟ କଲେ, ସାର୍ ଆଗେ ନିଜେ ଦେଖିବେ, ଜାଣିବେ, ତାପରେ।
ଯେବେ ସାର୍ ସାଟିସ୍ଫାଏ ନାହିଁ, ଠିକ ଜିନିଷଟା ହେଲା, ସେବେଠୁ ଆରମ୍ଭ ହେଲା।
ହେଲା, ହଁ।
ନାଇଁ, ଲୋକଙ୍କୁ ଦିଆହେବା ଆରମ୍ଭ ହେଲା।
ହଁ।
ଯାହା ହଉ, ବହୁତ ବଢିଆ।
ବହୁତ ବହୁତ ଧନ୍ୟବାଦ।
ଆଉ ମାଛ ଝୋଳ ଦେଖିବେ, ତେଲ ନଥିବ।
ଭାଇ, ଆମେ ମାଛ ଝୋଳ ଆପଣ ଟେଷ୍ଟ କରିପାରିଲୁ, ଯେହେତୁ ଏତେ ଖାଇବା ହେଇଗଲାଣି।
ଖାଇବା ହେଇଗଲା।
ଆମେ ଆଉ ଟେଷ୍ଟ କରିପାରିଲୁ, ପରେ କେବେ ଗୋଟେ ଆସିବୁ, ମାଛ ଖାଇକି ଯିବୁ ଏ ଜାଗାରେ। ଧନ୍ୟବାଦ ଭାଇ, ଏତେ ବଢ଼ିଆ ଖାଇବା ଦଉଛନ୍ତି ଆପଣ, ଅଥେଣ୍ଟିକ୍ ଖାଇବା, ଏକାଥରେ ଗୋଟେ ଜାଗାରେ ସବୁ ଜିନିଷ ଦଉଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଭାଇ।
ତ ଆପଣମାନେ ଦେଖିଲେ, ଆମେ ଆଜି ଖାଇଲୁ ଖାଣ୍ଟି ଓଡ଼ିଆର ଖାଦ୍ୟ। ଏଇ ଗୋଟେ ହୋଟେଲର ସବୁଠୁ ବଡ଼ ଖାସିୟତ ହେଲା, ତାଙ୍କ ଓନରଙ୍କ ସହିତ ଆମେ ବି କଥା ହେଲୁ। ସେ ଜଣେ ଏକ୍ସ ସର୍ଭିସମ୍ୟାନ୍, ମାନେ ଜଣେ BSF ଆର୍ମି, ସେ ଜଣେ ଆର୍ମି ପର୍ସନ୍।
BSF ଯବାନ।
ତ ତାଙ୍କୁ ଗୋଟେ ଜିନିଷ ହଟ୍ କଲା ଯେ ବହୁତ ଜାଗାରେ ସେ ଓଡ଼ିଶାର ଖାଦ୍ୟକୁ ନେଇକି ଏତେ ଚର୍ଚ୍ଚା ହୁଏନି, ଅନ୍ୟମାନେ ନିଜ ଖାଦ୍ୟକୁ ନେଇ ଚର୍ଚ୍ଚା କରନ୍ତି, ଓଡ଼ିଶାର ଆଇଡେଣ୍ଟିଟି ଯାହା, କିନ୍ତୁ ଓଡ଼ିଆର ଖାଦ୍ୟ ବହୁତ ଅଧିକ। ଲୋକମାନେ ଓଡ଼ିଆ ଲୋକଙ୍କୁ ସବୁଠୁ ବଡ଼ ଫୁଡ଼ି କହନ୍ତି ଆମର। ସେ ଯେମିତି କହିଲେ କି ଆମ ଠାକୁର ବି ମାନେ ଫୁଡ଼ି, ବହୁତ ବିଗ୍ ଫୁଡ଼ି, 56 ଭୋଗ ଲାଗୁଛି ଠାକୁରଙ୍କ ପାଖରେ।
ବହୁତ ବଡ଼ ଫୁଡ଼ି।
ତ ଓଡ଼ିଶା ଲୋକ ଖାଇବା ପାଇଁ ଖାଇବା ପ୍ରିୟ, କିନ୍ତୁ ଆମ ଓଡ଼ିଶା କଲଚରକୁ ନେଇକି, ଆମ ନିଜ ଖାଇବାକୁ ନେଇକି ଏତେ ଟେଷ୍ଟ ଖାଇବା ହୁଏ ଓଡ଼ିଶାରେ, କିନ୍ତୁ ସେ ଜିନିଷକୁ ନେଇ କେହି କେବେ ଚର୍ଚ୍ଚା କରନ୍ତିନି। ଆଉ ବହୁତ ସାରା ଖାଦ୍ୟ ଆମେ ପାଶ୍ଚାତ୍ୟ ସଭ୍ୟତାକୁ, ମାନେ ଯେମିତିକି ମୋମୋ, ଚାଉମିନ, ଏସବୁ ଜିନିଷକୁ ଲୋକ ବେଶୀ ପସନ୍ଦ କରୁଛନ୍ତି।
ଖାଉଛନ୍ତି, ରୋଗ ରୋଗିଣା ହଉଛନ୍ତି, ମେଡିକାଲ ଭର୍ତ୍ତି ହଉଛନ୍ତି।
ଓଡ଼ିଆ ଜିନିଷକୁ ଚାଇନିଜ ଆଇଟମ୍, ଚିଲି ଚିକେନ୍ ଏସବୁ ଖାଉଛନ୍ତି, କିନ୍ତୁ ଓଡ଼ିଆର ଦେଶୀ ଖାଇବା କେବଳ ଆମେ ଓଡ଼ିଆଣୀରେ ପାଇଲୁ। ଆଉ କେତେଟା ହୋଟେଲ ସେମାନେ ଅଳ୍ପ ଅଳ୍ପ କରୁଛନ୍ତି।
ହଁ, ଯିଏ ଓନର ଅଛନ୍ତି, ସାର୍ ଯିଏ ଅଛନ୍ତି, ସିଏ ତାଙ୍କର ମୂଳ ଲକ୍ଷ୍ୟ ହେଉଛି ଓଡ଼ିଆର କଲଚର, ଓଡ଼ିଆର ଖାଇବା, ସେଇଟାକୁ ବଞ୍ଚେଇ ରଖିବା। ସିଏ ଫାଷ୍ଟ ଫାଷ୍ଟ ଆମକୁ ବ୍ୟାକ୍ କ୍ୟାମେରା ଆମ ସାଙ୍ଗେ କଥା ହେଉଥିଲେ, ଯେବେ ଫାଷ୍ଟ ଫାଷ୍ଟ ଷ୍ଟାର୍ଟ କରିଥିଲେ ଏଇ ଜାଗାରେ, ମାନେ ତାଙ୍କର 1000 ଟଙ୍କା 1200 ଟଙ୍କାରେ ବିକ୍ରି ହେଉଥିଲା କି ସମସ୍ତେ ତାଙ୍କୁ ତାଙ୍କ ସାଙ୍ଗସାଥି କହୁଥିଲେ, କ'ଣ କରୁଛୁ, କ'ଣ ନାହିଁ, ଏ ଜିନିଷ କ'ଣ ପାଇଁ କଲୁ ତୁ, ଚାଉମିନ ଫାଷ୍ଟଫୁଡ଼ କାହିଁ ବିକୁନୁ?
ମାନେ ଏବେ ବି
ସାର୍ କହିଲେ, ନାହିଁ, ମୁଁ ଏଇ ଜିନିଷକୁ ମୁଁ ଆଗକୁ ବଢ଼େଇବି, ଦେଖିବା ଚେଷ୍ଟା କରିବି, ଯଦି ଲୋକମାନେ ଭଲ ଲାଗିବ, ଲୋକମାନେ ଆସିବେ। ଆଉ ମାନେ ବହୁତ ଭଲ ହେଲା କି ଲୋକମାନେ ଖାଇବା ବହୁତ ଖାଇବା ଟେଷ୍ଟ ପାଇଲେ ଏଠି। ଧୀରେ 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 ଲୋକ ଆସିଲେ ଆଉ ସାର୍ଙ୍କର ବିଜନେସ୍ ଏମିତି ବଢ଼ି ଚାଲିଲା, ଯେ ଯେଉଁ ଜିନିଷ ଆମେ ଆପଣଙ୍କୁ ଦେଖେଇଲୁ।
ଫ୍ରାନ୍ସରୁ ବି ଡେଲିଗେସନରେ ଲୋକ ଆସିଥିଲେ ଏଠିକି, ମାନେ ଷ୍ଟୁଡେଣ୍ଟ ମାନେ ଆସିଥିଲେ କାଲକାଟା ପଢ଼ିବାକୁ, ସେମାନେ ଆସିଛନ୍ତି ଓଡ଼ିଶା ବୁଲିବାକୁ। ଆଉ ସେମାନେ କେତେ 15ରୁ 20 ଜଣ ଗ୍ରୁପ୍ ଥିଲେ। ଥରେ ଖାଇଗଲେ, ତାଙ୍କୁ ଟେଷ୍ଟ ଏତେ ଭଲ ଲାଗିଲା, ସେମାନେ ପୁଣି ରିଟର୍ନ କରିବା ଟାଇମ୍ରେ, ରିଟର୍ନ ହୁଅନ୍ତା ଆଉ 15 20 ଦିନ ପରେ ଆସିକି ପୁଣି ଖାଇଲେ।
ସେ ଆକ୍ଚୁଆଲି ଫ୍ଲାଇଟ୍ ଆସିବାର ଥିଲା। ଏଇ ଜିନିଷ ଶୁଣିକି କୋଉଠି ସେ ହୋଟେଲ କୋଉଠୁ ୟୁଟ୍ୟୁବରୁ କି ନେଟ୍ରୁ ଦେଖିଲେ, ସେମାନେ ବାୟ ମାନେ ରୋଡ ଆସିଲେ ଏଠି, ଖାଇଲେ, ଭୁବନେଶ୍ୱର ଗଲେ ସେମାନେ।
ରୋଡ ଆସିଲେ,
ଭାଇ, ତାଙ୍କର ଫ୍ରାନ୍ସର ମାନେ ବାହାର ଦେଶର ଖାଇବା କଲଚର ଆମ ସାଙ୍ଗରେ କିଛି ମିଶେନି।
ମିଶେନି।
ଟୋଟାଲି ଆକାଶ ପାତାଳ ଫରକ। ତାଙ୍କୁ ଭଲ ଲାଗିଲା, ତାହେଲେ ଆମକୁ କାହିଁ ଭଲ ଲାଗିବ?
କାହିଁ ଭଲ ଲାଗିବ?
ଭାଇ, ଆମେ ଓଡ଼ିଆ, ଆମେ ଆମ ଖାଇବାକୁ ଭଲ ପାଇବା ନା କାହାକୁ ଭଲ ପାଇବା?
ଆମେ ଓଡ଼ିଆ ସବୁଠୁ ବଢ଼ିଆ, ଆଉ ଆମ ଖାଇବା ବି ସବୁଠୁ ବଢ଼ିଆ।
ଏ ହୋଟେଲ ତ ବହୁତ ମାନେ ଭଲ ଜାଗାରେ ଅଛି, ଲୋକେସନ ଆପଣଙ୍କୁ ଖୋଜିବାକୁ ବି ପଡ଼ିବନି।
ନିଶ୍ଚିନ୍ତ ଆସନ୍ତୁ, ଟ୍ରାଏ କରନ୍ତୁ। 35 ପ୍ରକାର ଓଡ଼ିଆ ଖାଇବା, 35 ପ୍ରକାର ଓଡ଼ିଆ ଖାଇବା ମାତ୍ର 140 ଟଙ୍କା। ପୁଣି ଜଣେ ବି ତ ଖାଇପାରିବେ ନା, ଦି ଜଣ ଦରକାର।
ଆପଣ ଖାଆନ୍ତୁ, ଆପଣ ଛୋଟ ପିଲାକୁ ବି ସାଙ୍ଗରେ ନେଇକି ଆସନ୍ତୁ, କାହିଁକିନା ସେମାନେ ସବୁ ଓଡ଼ିଆ ଖାଇବା ଭୁଲିଗଲେଣି। ସେ ମୋମୋ ଆଉ ଫାଷ୍ଟଫୁଡ଼ ଖାଇକି ସେ ଓଡ଼ିଆ ଖାଇବା ଭୁଲିଗଲେଣି। ତାଙ୍କୁ ବି କୁହନ୍ତୁ ଆକ୍ଚୁଆଲି ଓଡ଼ିଆ ଖାଇବା କ'ଣ। ଆଉ ସେମାନେ ହିଁ ଚାହିଁଲେ, ଆମେ ହିଁ ଚାହିଁଲେ ଆମ ପରମ୍ପରାକୁ, ଆମ କଲଚରକୁ, ଆମ ଖାଇବାକୁ ଆଗକୁ ନେଇକି ଯାଇପାରିବା।
ବଞ୍ଚେଇ ପାରିବା।
ତ ଆମେମାନେ ଚେଷ୍ଟା କରିବା ଦରକାର। ଯେହେତୁ ଜଣେ ଲୋକ ଏତେ ବୟସ ହେଲାଣି, ସେ ଏତେ ଚେଷ୍ଟା କରୁଛନ୍ତି ଗୋଟେ ଆମ ଖାଇବାକୁ ବଞ୍ଚେଇବାକୁ, ଆମ କଲଚରକୁ ବଞ୍ଚେଇବା ପାଇଁ, ତ ଆମେ ତାଙ୍କ ସାଙ୍ଗେ ସାଥ ଦେବାରେ କ'ଣ ଅସୁବିଧା ହେଉଛି? ସେତିକି ତ ଆମେ ଆଟଲିଷ୍ଟ କରିପାରିବା ନା। ଗୋଟେ 100 ଟଙ୍କା, 200 ଟଙ୍କା ଖର୍ଚ୍ଚ କରିବା କିଛି ବଡ଼ କଥା ନୁହେଁ ପାଇଁ।
ଆଉ ଗୋଟେ ଜିନିଷ ହେଲା, ସେ ଯେତିକି ଆଇଟମ୍ ଦେଉଛନ୍ତି, ମୋତେ ତ ଲାଗୁନି କାହିଁ 140 ଟଙ୍କାରେ ତାଙ୍କର କୌଣସି ଲାଭ ବାହାରୁଥିବ।
ଆଟଲିଷ୍ଟ ଆମ କଲଚର ବଞ୍ଚି ରହିବ।
ସିଏ ହଁ, ଅଲଗା କୌଣସି ଜିନିଷ ଆପଣ ମଟନ୍ ଫଟନ୍ ଖାଇଲେ ସେଥିରୁ ଆପଣ ଦୁଇ ପଇସା ମିଳୁଥିବ ନ ମିଳୁଥିବ, କିନ୍ତୁ 35ଟା ଆଇଟମ୍ 140 ଟଙ୍କା, ଗୋଟେ ଆଇଟମ୍କୁ 4 ଟଙ୍କା ପଡ଼ିଲା। 4 ଟଙ୍କାରେ ଗୋଟେ ଏତେ ବଡ଼ ତାଟିଆରେ ଫୁଲ୍ ଜିନିଷ।
ୟା ପୂର୍ବରୁ ଆମେ ଯେଉଁ କରିଥିଲୁ ଗୋଟେ ଜୟ ରାଡିସନରେ 99 ଟଙ୍କାରେ ସେ ଚାରୁ ପାଣି, ଖଟା ପାଣି ଦେଇଥିଲେ, ଯେହେତୁ ସେ ବ୍ରହ୍ମପୁର ସାଇଡ଼ର ଲୋକ ସେ ଜିନିଷକୁ ଆଡ଼୍ କରିଥିଲେ।
ଆପଣ ଲାଗୁଛି ଭାଇ?
କିନ୍ତୁ ଏଠି ଟୋଟାଲ ସେ ଜିନିଷ ନାହିଁ। ଟୋଟାଲ ଅଥେଣ୍ଟିକ୍ ଓଡ଼ିଆ ଜିନିଷ ପାଇବେ ଆପଣ।
ଏଠି ଆପଣ ପରିବାର ମାନେ ସବୁ ଜିନିଷ ଗୁଡ଼ା ପାଇବେ।
ପରିବା, ହଁ, ସାର୍ ଯେମିତି କହୁଥିଲେ, ପରିବା ଖାଆନ୍ତୁ, ରୋଗରୁ ଦୂରେଇ ରୁହନ୍ତୁ।
ଆଉ ବେଶୀ କିଛି କହିବାନି, ଏତିକିରେ end କରୁଛୁ।
ତ ଆମେ ଆପଣଙ୍କୁ ହୃଦୟରୁ ହାତ ଯୋଡ଼ିକି ଏତିକି ରିକ୍ୱେଷ୍ଟ କରୁଛୁ, ଆପଣମାନେ ଟିକେ ଆସନ୍ତୁ ଓଡ଼ିଆ କଲଚରକୁ ବଞ୍ଚାଇବା ପାଇଁ, ଓଡ଼ିଆ କଲଚର, ଓଡ଼ିଆ ଖାଇବାକୁ ବଞ୍ଚାଇବା ପାଇଁ ଥରୁଟି ଆଟଲିଷ୍ଟ ଆସିକି ଆସନ୍ତୁ। ଏତିକି ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ। ଯଦି ଆପଣ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିନିଅନ୍ତୁ, ସେୟାର କରିନିଅନ୍ତୁ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ।
Subscribe କରିଦିଅନ୍ତୁ ଆମ channel କୁ।
ସେୟାର କରି ଲୋକଙ୍କୁ ଜଣାନ୍ତୁ, ଆମେ ଓଡ଼ିଆ ଭାରି ବଢ଼ିଆ, ଆମଠୁ ଭଲ କେହି ନାହାନ୍ତି। ହେଲା।
ଆପଣମାନଙ୍କ ପାଇଁ ଗୋଟେ ଟାସ୍କ ରହିଲା, ଏଇ ଭିଡ଼ିଓଟାକୁ ଆପଣ ଏତେ ଫରୱାର୍ଡ଼ କରନ୍ତୁ, କେବଳ ଆମ ଭିଡ଼ିଓ ବୋଲି ନୁହଁ, ସେଥିପାଇଁ ଆମେ କହୁନୁ, ଅନ୍ୟ ଭିଡ଼ିଓ ଆମେ ବହୁତ ସାରା 70-80ଟା ଭିଡ଼ିଓ ବନେଇଲୁଣି, କାହାକୁ କହିନୁ, କିନ୍ତୁ ଏଇଟାକୁ ରିକ୍ୱେଷ୍ଟ କରୁଛୁ ଯେ ଓଡ଼ିଆ ଖାଇବା ମିଳୁଛି, ସେଇଟା ସାରା ଓଡ଼ିଶାର ଲୋକ ଜାଣନ୍ତୁ।
ସାରା ଓଡ଼ିଶା ନା, ସାରା ୱାର୍ଲଡର ଲୋକ ଜାଣନ୍ତୁ, ସାରା ୱାର୍ଲଡର ଲୋକ ଜାଣନ୍ତୁ।
ଏତେ share କରନ୍ତୁ, ଏତେ share କରନ୍ତୁ, ଏକ୍ଜାକ୍ଟଲି, ଏତେ ସେୟାର କରନ୍ତୁ ଯେ ଲୋକଙ୍କ ପାଖରେ ପହଞ୍ଚୁ ଯେ ଓଡ଼ିଆ ଖାଇବା କ'ଣ, କେତେ ପ୍ରକାର ଓଡ଼ିଆ ଖାଇବା ଅଛି।
ଓଡ଼ିଆ ଖାଇବା କ'ଣ, ତ ସେତେବେଳେ ପର୍ଯ୍ୟନ୍ତ ଆପଣ ହସୁଥାନ୍ତୁ, ହସୁଥାନ୍ତୁ ଆଉ ସୁସ୍ଥ ରୁହନ୍ତୁ, ଆଉ ଓଡ଼ିଆ ଆଣିକି ଖାଇବାକୁ ଆସନ୍ତୁ। ତ ଆମେ ରହୁଛୁ, ଜୟ ଜଗନ୍ନାଥ। ଏଠି ଦେଖନ୍ତୁ, ଏଠି ପାନ ଦୋକାନ ବି ଅଛି। ଆପଣ ଖାଇସାରିଲା ପରେ ଯେଉଁମାନେ ପାନ ପ୍ରେମୀ, ସେମାନେ ପାନ ବି ଖାଇ ଯାଇପାରିବେ ଜାଗାରୁ। ଭାଇ, କୋଉ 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 ପ୍ରକାର ସବୁ ପାନ ମିଳୁଛି ଆପଣଙ୍କର?
ପାନ ସାର୍, ସାଦା ପାନ ହେଉଛି ଫେମସ୍। ସାଦା ପାନ ଆପଣଙ୍କର ମିଳିବ 20 ରକମ ମସଲା ସାର୍। ସାଦା ପାନ ସାର୍ ଖାଇକି ଆପଣ ଫେର ଦୁଇବାର ସାର୍ ଆସିବାକୁ ପଡ଼ିବ ଆପଣଙ୍କୁ।
ଆଚ୍ଛା, ମାନେ ଓଡ଼ିଆ ଲୋକ ତ ମେନ୍ ଖାଇସାରିଲା ପରେ ଟିକେ ପାନ ଖାଆନ୍ତି ନାଇଁ କି?
ନିହାତି ସାର୍ ଦରକାର।
ଆଚ୍ଛା, ଏଇଟା କ'ଣ ପଇଲା?
ଏଇଟା ହେଉଛି ଚବନ ବାର। ଭଜା ଗୁଆ।
ଆମ୍ବ କଷିଆ ଅଦା।
ଆମ୍ବ ସିଆ ଅଦା ସାର୍। ପ୍ରାଇସଟା ସାର୍ 15 ଟଙ୍କା।
15 ଟଙ୍କା ନାଇଁ?
15 ଟଙ୍କା ସାର୍। ତିରଙ୍ଗା ଟାଇପ୍ର ଗୋଟେ ମସଲା। ଏଇଟା ସାର୍ ଧଣିଆ, ଏଇଟା ପାନମହୁରି।
ଆରେ ବାह!
ମିଠା ମସଲା। ସାଧା ଗୁଆ। ତାପରେ ଆସିବ ସାର୍ ଗୋଲକନ୍ଦ। ଦେଖନ୍ତୁ ଆଜ୍ଞା, ଏଇଟା କି ସାଦା ପାନର ମେନ୍ ଜିନିଷ ସାର୍ ଗୋଲକନ୍ଦ।
ଏଇଟା ମେନ୍ ଜିନିଷଟା ନା?
ଅଳେଇଚ ସାର୍ ଦିଆହେଲା। ତାପରେ ସାର୍ ମୋଡ଼ା ହେଇକି ଲବଙ୍ଗଟି ମରାଯିବ ସାର୍।
ଆଚ୍ଛା, ତ ପାନ ରେଡ଼ି?
ହଁ ସାର୍, ଆସନ୍ତୁ। ପ୍ରେମ ସେ।